ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ମୁଁ ଶକ୍ତି, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ କଥା ହେବା। ଏକାଧାରରେ ସେ ଜଣେ ଫିଲ୍ମ ଏଡିଟର, ଡିରେକ୍ଟର ଓ ରିସର୍ଚ୍ଚର। ପ୍ରାୟ 50ରୁ ଉର୍ଦ୍ଧ୍ୱ ସିନେମା ଏଡିଟିଂ କରିଛନ୍ତି। ଉନ୍ନତମାନର ଏଡିଟିଂ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ଅନେକ ସମ୍ମାନ ମଧ୍ୟ ତାଙ୍କୁ ମିଳିଛି। ବହୁ ନାମୀ ଦାମୀ ନିର୍ଦ୍ଦେଶକଙ୍କ ସହିତ ସେ କାମ ମଧ୍ୟ କରିଛନ୍ତି ଆଉ ସାଉଁଟିଛନ୍ତି ଲୋକପ୍ରିୟତା। ନିଜ ହାତରେ ତିଆରି କରିଛନ୍ତି ଅନେକ ଛାତ୍ରଛାତ୍ରୀଙ୍କୁ। ଏବେ ଦର୍ଶକ ବନ୍ଧୁ, ଡେରି କରିବାନି, ଆରମ୍ଭ କରିବା ଆମର ଏଇ ଯାତ୍ରା। ଆମ ସହିତ ଆଜି ଅଛନ୍ତି ଏଡିଟର, ଡିରେକ୍ଟର ତଥା ରିସର୍ଚ୍ଚର ଡକ୍ଟର ଦିଲ୍ଲୀପ ପାଣି ସାର୍। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା।
ନମସ୍କାର, ଦର୍ଶକମାନଙ୍କୁ ନମସ୍କାର। ଆମେ ସମସ୍ତେ ଏଇଠି, ମୁଁ ଏବଂ ଗାୟତ୍ରୀ ମ୍ୟାଡ଼ାମ୍, ଶକ୍ତି ବାବୁ ଏବଂ ଯେତେ ସବୁ କ୍ରୁ ଅଛୁ, ସମସ୍ତେ ମାସ୍କ ପିନ୍ଧୁଛୁ। ଆମେ କୋଭିଡ଼ରୁ କେମିତି ବଞ୍ଚିବା ସେଥିପାଇଁ ପ୍ରଚେଷ୍ଟା କରୁଛୁ। ଦର୍ଶକମାନେ ଭାବନ୍ତି ଯେ ବୋଧହୁଏ ଯେଉଁମାନେ ଟିଭିରେ ଅଛନ୍ତି, ସିନେମାରେ ଅଛନ୍ତି, ସେମାନେ ମାସ୍କ ପିନ୍ଧୁନାହାନ୍ତି, କିନ୍ତୁ ଆମେ ସମସ୍ତେ ସତର୍କ ଅଛୁ। ଆପଣ ମଧ୍ୟ ସେମିତି ସତର୍କ ରୁହନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ପ୍ରୋଗ୍ରାମ ସବୁ ଦେଖନ୍ତୁ ନନ୍ଦିଘୋଷର ଏଇ କାର୍ଯ୍ୟକ୍ରମ।
ନିହାତି ଭାବରେ ସେଥିପାଇଁ ବାର୍ତ୍ତା ଦେବା ପାଇଁ ଆପଣ ମାସ୍କ ପିନ୍ଧିଥିଲେ, ଓହ୍ଲେଇଲେ ମଧ୍ୟ। କିନ୍ତୁ ଏମିତି ଗୋଟେ ସମୟ ଆସିଛି, ଆମେ ଯେତେବେଳେ କିଛି ବି ଆଲୋଚନା କରିବାକୁ ଯାଉଛେ, ପ୍ରଥମେ କରୋନାକୁ ନେଇ ଆଲୋଚନା କରିବା ଆବଶ୍ୟକତା ହେଇପଡ଼ିଛି।
ବାଧ୍ୟ, ନିହାତି ନିହାତି।
କେମିତି ଅଛନ୍ତି ବର୍ତ୍ତମାନ ସମୟରେ, କେମିତି ଚାଲିଛି? କାରଣ ଆପଣମାନେ ସବୁବେଳେ ଆଉଟଡୋର୍ ସୁଟିଂ ବା ଆପଣଙ୍କ କାମ ଲୋକେସନକୁ ଯିବା ଦରକାର ପଡ଼ିଥାଏ, କିନ୍ତୁ ଯେହେତୁ କରୋନାର ସମୟ, ପ୍ରାୟ 2 ବର୍ଷ ହେଲା ସମସ୍ତେ ଘରେ ଲକ୍ ହେଇ ରହିଛନ୍ତି। ପ୍ରୋଜେକ୍ଟ କ'ଣ ଆଗକୁ ଆସୁଛି, କେମିତି ଚାଲିଛି ସମୟ?
ବର୍ତ୍ତମାନ ତ ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଜଷ୍ଟ ଏଇ ଏପ୍ରିଲ 30ରେ ରିଟାୟାର୍ଡ଼ କରିଛି। ଗତ ବର୍ଷ ଆମେ ଯେତେବେଳେ କରୋନା ଚାଲିଥିଲା, ସେତେବେଳେ ଆମେ ଅନଲାଇନ୍ରେ ସବୁ ଏଜୁକେସନ୍ କରୁଥିଲୁ। ମୁଁ ଅନଲାଇନ୍ ଏଡ଼ିଟ୍ କରୁଥିଲି। କିନ୍ତୁ ଆମେ ସେଇଠି ସବୁବେଳେ ପ୍ରିକସନ୍ ନେଇକି, ସମସ୍ତେ ମାସ୍କ ପିନ୍ଧିକି, ସାନିଟାଇଜ୍ କରିକି ସବୁ କାମ କରୁଥିଲୁ। ଗତ ବର୍ଷ ସାରା ଆମେ ଅନଲାଇନ୍ରେ ଏଜୁକେସନ୍ ପ୍ରୋଗ୍ରାମ୍ ସବୁ କରୁଥିଲୁ। ଆଉ ଏବେ ତ ମୁଁ ଜଷ୍ଟ ରିଟାୟାର୍ଡ଼ କରିକି ଅନ୍ୟ ରାସ୍ତାରେ ପାଦ ଦେବାକୁ ଯାଉଛି, ସେ ବିଷୟରେ ପରେ କଥା ହେବା।
ଆଜ୍ଞା, ଏଇ ଲକଡାଉନ ସଟଡାଉନ ଭିତରେ ଘରେ ସବୁ କେମିତି ସମୟ କଟୁଥିଲା?
ଘରେ ମୋର ସମୟଟା ବହୁତ ଭଲରେ କଟୁଥିଲା, କାରଣ ମୋର ପଢ଼ା ପ୍ରତି ବହୁତ ଇଣ୍ଟରେଷ୍ଟ। ତ ଗୁଡ଼ାଏ ବହି ମୁଁ କଲେକ୍ଟ କରି ରଖିଥିଲି, ପଢ଼ି ପାରୁନଥିଲି। ତେଣୁ ସେଗୁଡ଼ା ଆଉ ଯେଉଁଗୁଡ଼ା ପଢ଼ି ଦେଇଥିଲି, ଆଉ ଥରେ ପଢ଼ିବାକୁ ଇଚ୍ଛା ହେଉଥିଲା। ଯେମିତି ମନେ କରନ୍ତୁ ଆପଣ ଯାଜ୍ଞସେନୀ ଉପନ୍ୟାସ, ଶ୍ରୀ ରାଧା, ଏମିତି ଗୁଡ଼ାଏ କଲେକ୍ସନ୍ ବହି ମୋ ପାଖରେ ଅଛି। ସେଗୁଡ଼ାକ ପଢ଼ିଲି ଏବଂ ମୁଁ ଗୀତାଟା, ଭାଗବତ ସବୁ ରଖିଥିଲି, ପଢ଼ି ପାରୁନଥିଲି।
ବହୁତ ବଢ଼ିଆ।
ଆଉ ଫିଲ୍ମ ଉପରେ ଯେଉଁ ରିସର୍ଚ୍ଚ, ଏଇ ଲକଡାଉନ ସଟଡାଉନ ଭିତରେ ଆପଣଙ୍କୁ ଟିକେ ଅଧିକ ସମୟ ମିଳିଥିବ ଫିଲ୍ମକୁ ଆହୁରି ଜାଣିବା ପାଇଁ।
ନାଇଁ, ସେଇଟା ତ ସବୁବେଳେ ଚାଲିଥାଏ, ସବୁବେଳେ। ରିସର୍ଚ୍ଚ କାମଟା ଏମିତି ଗୋଟେ କାମ, ଆପଣଙ୍କୁ ଥ୍ରୁ ଆଉଟ୍ ଇୟର କେଉଁଠୁ କ'ଣ ମିଳିଲା। ମୋର ଘରେ ଆପଣ ବିଶ୍ୱାସ କରିବେ, 17ଟା ନା 18ଟା ଡାଏରୀ ରଖିଛି। ଯେଉଁଠୁ ଯାହା ପାଇଲି ତାର ଡାଏରୀରେ କଲେକ୍ସନ୍ ହେଇକି ରହେ। ସେଇଗୁଡ଼ାକ କାମ ଦିଏ ରିସର୍ଚ୍ଚରେ। ଯେତେବେଳେ ଆପଣ ଗୋଟେ ଆର୍ଟିକଲଟେ ଲେଖିବେ କି କିଛି ଗୋଟେ ଟକ୍ଟେ ଦେବେ, ଆପଣଙ୍କୁ ସେଇ କଲେକ୍ସନ୍ ଗୁଡ଼ାକ କାମରେ ଆସେ ସେତେବେଳେ।
ସାର୍, କିନ୍ତୁ ପଶ୍ଚିମ ଓଡ଼ିଶାରୁ ଆପଣ ବିଲଙ୍ଗସ୍ କରନ୍ତି।
ଆଜ୍ଞା।
ସେଇଠୁ ଜଣେ ଲେକ୍ଚର ହିସାବରେ ଆପଣଙ୍କ କ୍ୟାରିୟର ଆରମ୍ଭ କଲେ, ଫିଲ୍ମ ଦୁନିଆରେ ପାଦ ଥାପିଲେ, ପୁରା ଜର୍ଣ୍ଣି ବିଷୟରେ ଟିକେ କୁହନ୍ତୁ।
ସତ କଥା ହେଉଛି, ମୁଁ ପଶ୍ଚିମ ଓଡ଼ିଶା ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବୋଲି ଗୋଟେ ଛୋଟ ସହର କହିହେବନି, ଛୋଟ ଗାଁ କହିଲେ ଚଳିବ, ସବ୍ ଡିଭିଜନ ହେଡ଼କ୍ୱାର୍ଟର, ସେଇଠୁ ମୁଁ ଆସିଛି। ଛୋଟବେଳୁ ଆମର କିଛି ମନୋରଞ୍ଜନ ବ୍ୟବସ୍ଥା ନଥିଲା, ରେଡ଼ିଓ ଛଡ଼ା ଆଉ କିଛି ସେଇଠି ନଥିଲା। ତ ରେଡ଼ିଓରେ ମୋର ଛୋଟବେଳୁ ରେଡ଼ିଓ ଶୁଣିବାଟା ମୋର ହେଉଛି ବହୁତ ବଡ଼ ଆଗ୍ରହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, କାର୍ଯ୍ୟକ୍ରମ ଆରମ୍ଭ ଶେଷ ପ୍ରାୟ ସବୁବେଳେ ଶୁଣୁଥିଲି। ଏଇଠୁ ମୁଁ ଜାଣୁଥିଲି ମୋ ଭିତରେ କ'ଣ ଟିକେ କଳା ଅଛି। ତାପରେ ଯେତେବେଳେ ସ୍କୁଲ କଲେଜରେ ନାଟକ ହେଲା, ଡ୍ରାମା ହେଲା, ଡ୍ରାମା କଲି, ଆକ୍ଟିଂ କଲି, ଡିରେକ୍ସନ୍ ଦେଲି, ଏମିତି ସବୁ ଚାଲିଲା ଚାଲିଲା। ସିନେମା ଦେଖିବାକୁ ଯେତେବେଳେ ଆସେ, ସମ୍ବଲପୁର ଆସିଲେ ଯାଇକି ସିନେମା ଦେଖିପାରିବେ, କିନ୍ତୁ କୁଚିଣ୍ଡାରେ ଆମେ ଥିଲାବେଳେ କ'ଣ ହୁଏ, ଆଗରୁ ଗଭର୍ଣ୍ଣମେଣ୍ଟର ଓଡ଼ିଆ ପିକ୍ଚର ସବୁ ନେଇକି ବାହାରେ ବୁଲେଇକି ଦେଖାଉଥିଲେ 16 ଏମ୍ଏମ୍ରେ। ମୁଁ ଏବେ ସିନା କହୁଛି 16 mm, ସେତେବେଳେ ମୁଁ କିଛି ଜାଣୁନଥିଲି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଦେଖୁଥିଲୁ। ତ ସେଇ ସିନେମା ଦେଖିରୁ ସେତେବେଳୁ ମନ ଭିତରେ ଥିଲା ଯେ ମୁଁ କ'ଣ କେମିତି ସିନେମାରେ ପ୍ରବେଶ କରିପାରନ୍ତି, ମୁଁ କ'ଣ କରିପାରନ୍ତି। ଯିଏ ଆକ୍ଟିଂ କଲା ତା ଭିତରେ ନିଶ୍ଚୟ ଟିକେ କଳା ପ୍ରତି ୱିକନେସ୍ ଥାଏ। ତେଣୁ ସେଇଗୁଡ଼ାକ ଭିତରେ ଥିଲା। ଯେତେବେଳେ ମୁଁ ଲେକ୍ଚରସିପ୍ ଛାଡ଼ିଲି, ତା ପୂର୍ବରୁ ସବ୍ୟସାଚୀ ମହାପାତ୍ର, ମୋର ଗୁରୁ ଯିଏ ସବ୍ୟସାଚୀ ମହାପାତ୍ର, ତାଙ୍କ ସାଙ୍ଗରେ ମୋର ପାରିବାରିକ ସମ୍ପର୍କ ଥିଲା ମୂଳରୁ। ତ ମୁଁ ଯେତେବେଳେ ଯାଉଥିଲି ଦାଦାଙ୍କ ଘରକୁ, ମୁଁ କହିଲି, ଦାଦା, ମୁଁ ସିନେମାରେ କାମ କରିବି। ତ ଦାଦା ମୋତେ କହିଲେ, ତୁ କ'ଣ ପାଠ ପଢ଼ୁଛୁ, ତୁ କ'ଣ ଏବେ କରିବୁ, ପଛେ ଦେଖିବା, ପରେ ଦେଖିବା, ଏମିତି କହି କହି ଚାଲିଲେ। ଯେତେବେଳେ ମୁଁ ଲେକ୍ଚରସିପ୍ କଲି, ସେତେବେଳେ ମୁଁ କହିଲି, ଦାଦା, ମୁଁ ଯେମିତି ହେଲେ କରିବି। ତାପରେ ଗଲୁ, ଜୟ ଜଗନ୍ନାଥ ପ୍ରୋଜେକ୍ଟ ବମ୍ବେରେ ଆରମ୍ଭ କଲୁ, ସେ ବନ୍ଦ ହେଲା। ଏମିତି ହେଇ ହେଇ ଲାଷ୍ଟ ହେଲା ଭୁଖାରୁ ବିଧିବଦ୍ଧ ଭାବରେ ମୁଁ ତାଙ୍କର ଚିଫ୍ ଆସିଷ୍ଟାଣ୍ଟ ଥିଲି ଭୁଖାରେ। ସେଇଠୁ କାମ ଆରମ୍ଭ ହେଲା, ତାପରେ ମୁଁ ପଛକୁ ଫେରିନି। ଭୁଖାରୁ ଆସି 88 ମସିହାରେ ଭୁବନେଶ୍ୱର ରହିଲି, କଳିଙ୍ଗ ଷ୍ଟୁଡ଼ିଓରେ କାମ କଲି। ତାପରେ ମୁଁ ଫିଲ୍ମ ଲାଇନରେ ପୁରା ପଶିଗଲି 2000 ମସିହା ପର୍ଯ୍ୟନ୍ତ।
ବଟ୍ ଭୁକାର ଏକ୍ସପିରିଏନ୍ସ କେମିତି ଥିଲା? 88ରେ ଯୋଉ ଆପଣ ଲେଖିଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କଲେ, କେମିତି ଥିଲା? କ'ଣ ସବୁ ଅନୁଭୂତି ସାଉଁଟିଥିଲେ?
ଭୁକାର ଆଜ୍ଞା ସ୍ମୃତି ସବୁବେଳେ ସଜଳ ହେଇକି ରହେ, କାରଣ ମୁଁ ସେ ଫିଲ୍ମର ସ୍କ୍ରିପ୍ଟ ଟୁ ସ୍କ୍ରିନ୍ ସବୁ କାମ କରିଥିଲି। ତ ଯେତେବେଳେ ଦାଦା ମୋତେ ଟେଲିଗ୍ରାମ କଲେ, "ଦିଲୀପ, କମ୍ ସୁନ୍ ବଲାଙ୍ଗୀର", ମୁଁ ବଲାଙ୍ଗୀର ଆସିଲି, ଆମେ ସ୍କ୍ରିପ୍ଟ କାମ କଲୁ। ତାପରେ ମ୍ୟୁଜିକ୍ ସେଟିଂ ହେଲା, କଳିଙ୍ଗ ଷ୍ଟୁଡ଼ିଓ ଆସିକରି ଗୀତ ରେକର୍ଡ଼ିଂ କଲୁ, ସବୁ ଚାଲିଲା। ତାପରେ ସୁଟିଂ ଚାଲିଲା। ସୁଟିଂ ଆଜ୍ଞା ପ୍ରତିଦିନ ଏନ୍ଜୟ କରିବେ। ହରିଶଙ୍କର ଭଳିଆ ଗୋଟେ ଏକଦମ ନ୍ୟାଚୁରାଲ ଝରଣା ସାଇଡ଼୍ରେ ଗୋଟେ ଗାଁରେ ଆମେ ସୁଟିଂ କରୁଥିଲୁ। ସକାଳୁ ଯାଇ ଝରଣାରେ ଗାଧେଇବୁ, ଆସିବୁ, ଇଏ କରିବୁ, କିନ୍ତୁ ସନ୍ଧ୍ୟାବେଳେ କ୍ୟାମ୍ପ ଫାୟାର ହେବାଟା ସୁନିଶ୍ଚିତ। କ୍ୟାମ୍ପ ଫାୟାର ମାନେ ଆମର ଗୋଟେ ଧାରଣା ଯେ ଶେଷ ଦିନ ଯେଉଁ ନିଆଁ ଜାଳି ଫେଷ୍ଟିଭାଲ କରନ୍ତି ସେଇଆ, କିନ୍ତୁ ଆମର ଭୁଖାରେ ଡେଲି କ୍ୟାମ୍ପ ଫାୟାର ମାନେ ସନ୍ଧ୍ୟାବେଳେ ସମସ୍ତେ ଫ୍ରେଶ୍ ହେଇକି ଆସିବୁ, ନାଚ ଗୀତ ହେବ ରାତି 11ଟା ଯାଏ, ଖାଇବୁ, ଶୋଇବୁ, ସକାଳୁ ପୁଣି ସୁଟିଂ କରିବାକୁ ଯିବୁ। ଏଇଟା ଆମର ରେଗୁଲାର ଚାଲିଥିଲା। ଆଉ ସେଇଠି ଆମର ଯେହେତୁ ଢୋଲ, ନିଶାନ, ତାସା ସବୁ ସମ୍ବଲପୁରୀ ବାଦ୍ୟ ଆମ ପାଖରେ, ଯେହେତୁ ଆମର ସୁଟିଂରେ ସେଇ ଆବଶ୍ୟକତା ଥିଲା, ତେଣୁ ସେଗୁଡ଼ାକ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଥିଲା। ତେଣୁ ଡେଲି ସନ୍ଧ୍ୟାବେଳେ ଆମର ଗୋଟେ କଲଚରାଲ ଆସର
ଯେହେତୁ ଭୁଖାରୁ ଆପଣଙ୍କର ପ୍ରଥମ କାମ ଆରମ୍ଭ, ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ଆପଣ କାମ ଆରମ୍ଭ କଲେ, ଗୋଟେ ଦାୟିତ୍ୱ ବଢ଼ିଲା, ନୂଆ ଦାୟିତ୍ୱ ଗୋଟେ ମିଳିଲା, ସେ ଦାୟିତ୍ୱ କେମିତି ନିର୍ବାହ କରିଥିଲେ ଏବଂ କେମିତି ସେ କାମକୁ ଏନ୍ଜୟ କରିଥିଲେ ଆପଣ?
ଭୁଖାରେ ତ ଆଜ୍ଞା ଡାଇରେକ୍ସନ୍ କାମ ଆରମ୍ଭ କଲି। ଦାଦାଙ୍କର ସବ୍ୟସାଚୀ ମହାପାତ୍ର ଆଜ୍ଞା ଜଣେ ଭଗବାନ ଭଳିଆ ଲୋକ। ସେ ରାଗନ୍ତି ନାହିଁ, ଏକଦମ ସମସ୍ତଙ୍କୁ ଯେତିକି ଯାହା କହିବା କଥା ଠିକ୍ରେ କହନ୍ତି ଏବଂ ବହୁତ ଭଲ ଭାବରେ କାମ ଶିଖାନ୍ତି। କେତେବେଳେ ଚିଡ଼ଚିଡ଼ ହୁଅନ୍ତି ନାହିଁ, ବରଂ ବୁଝେଇ କହିବେ, ଏଇଆ କରିବୁ, ସେଇଆ କରିବୁ, ସେଇଆ କରିବୁ। ତେଣୁ ମୁଁ ତାଙ୍କ ଭଳିଆ ଗୁରୁ ଆଉ ଦେବେନ ମିଶ୍ରଙ୍କ ଭଳିଆ ଗୁରୁ, ଦୁଇ ଜଣଙ୍କ ଗୁରୁ ପାଇଁ ମୋ ଜୀବନଟା ଧନ୍ୟ ହେଇଯାଇଛି। ତ ଯେତେବେଳେ ତାଙ୍କ ସାଙ୍ଗରେ କାମ କଲି, ସବ୍ୟଦାଙ୍କ ସାଙ୍ଗରେ ଆସିକରି ଭୁଖା କଲି, ତାପରେ ପରେ ଭୁଖା ସରିଲା ପରେ ମୋ ହାତରେ କିଛି କାମ ନଥିଲା। ସେତେବେଳକୁ ଦେବେନ ମିଶ୍ରଙ୍କ ହାତରେ ପାଖରେ କେହି ଆସିଷ୍ଟାଣ୍ଟ ନଥିଲେ। ଯେତେବେଳେ ନୂଆ ନୂଆ ଦେବେନ ମିଶ୍ର ଏଡ଼ିଟର, ବହୁତ ବଡ଼ ଏଡ଼ିଟର, କିନ୍ତୁ ସେତେବେଳେ ପ୍ରଫେସନାଲ ଏଡ଼ିଟିଂ ଆସିଷ୍ଟାଣ୍ଟ କେହି ନଥିଲେ। ତେଣୁ ସେ ସବ୍ୟତାଙ୍କୁ କହିଲେ, ସେଇ ପିଲା ଯେଉଁ ଦିଲୀପ ଅଛି, ମୋତେ ଆପଣ ଯଦି ସ୍ପେୟାର କରନ୍ତେ, ସେ ମୋ ସାଙ୍ଗେ କାମ କରନ୍ତା। ତାପରେ ମୁଁ ଡିରେକ୍ସନରୁ ସୁଇଚ୍ ଅଫ୍ କଲି ଏଡ଼ିଟିଂକୁ।
ଏଡ଼ିଟିଂ।
ତାପରେ ଦେବେନ ମିଶ୍ରଙ୍କୁ ତ ଜାଣିଥିବେ, ସେ ଦୀର୍ଘ 10 ବର୍ଷ ଧରି ଓଡ଼ିଶାର ସବୁ ପିକ୍ଚର ଏଡ଼ିଟର କରିଛନ୍ତି କହିଲେ ଚଳେ। ତାଙ୍କ ସାଙ୍ଗରେ ମୁଁ 40ଟା ଖଣ୍ଡେ ପିକ୍ଚର ଆସିଷ୍ଟାଣ୍ଟ କାମ କରିଛି। ପ୍ରତିଦିନ ସକାଳ 7ଟା 8ଟାରୁ ଆମ କାମ ହେବ, ରାତି 11ଟା 12ଟା ଯାଏ। ଏକଦମ ବହୁତ ବଢ଼ିଆ ଭାବରେ ଓଡ଼ିଶାର ମୁଁ ପ୍ରାୟ ସବୁ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରିଛି ସବୁ ଫିଲ୍ମରେ।
ରବି କିନାଗି, ହର ପଟ୍ଟନାୟକ ସମସ୍ତଙ୍କ ସହିତ କାମ କରିଛନ୍ତି ଗୋଟେ, କିନ୍ତୁ ଜଣେ ଏଡିଟରର କ'ଣ ମୁଖ୍ୟ ଭୂମିକା ଥାଏ ସେଇ ସମୟରେ? ଆପଣ ଯଦି କହିବେ ଗୋଟେ ଫିଲ୍ମକୁ ସୁନ୍ଦର କରିବା, କେମିତି କାହା ଉପରେ କୋଉ ସିନ୍ ଦେବା, ଲୋକ କେମିତି ଆଟ୍ରାକ୍ଟ ହେବେ, କ'ଣ ଭୂମିକା ଥାଏ? କାରଣ ଆମେ ସମସ୍ତଙ୍କ ବିଷୟରେ ଡିସ୍କସନ୍ କରୁ, କିନ୍ତୁ ଜଣେ ଏଡିଟରର ରୋଲ୍ କ'ଣ ଥାଏ ଆମେ କେବେ ସେଇଟା ବୁଝିବାକୁ ଚେଷ୍ଟା କରିନଥାଉ।
ଏଡ଼ିଟିଂ ବିଷୟରେ ଶିଖିବା ପାଇଁ ମୋତେ ତିନି ଜଣଙ୍କର ସହଯୋଗ ବେଶୀ ମିଳିଥିଲା। ଦେବେନ ମିଶ୍ରଙ୍କ ପାଖରେ ତ ମୁଁ ଆସିଷ୍ଟ କାମ କରୁଥିଲି, ଆଉ ଦେବେନ ମିଶ୍ର ତ ଆପଣ ଜାଣିଛନ୍ତି ସେ କେତେ ଭଦ୍ର ଲୋକ ଥିଲେ ଏବଂ ବଡ଼ ଦୁଃଖ ସେ ଗତ ବର୍ଷ ଚାଲିଗଲେ। ମୋର ସବୁଠୁ ବଡ଼ ଦୁଃଖ ହେଉଛି ସେ କେତେବେଳେ କହନ୍ତିନି ଦିଲୀପ ମୁଁ ଆସିଷ୍ଟାଣ୍ଟ, ସେ କହନ୍ତି ଦିଲୀପ ସାଙ୍ଗରେ ଆମେ ମିଶିକି କାମ କରୁଛୁ। ତାଙ୍କ ଲୋକଙ୍କର କହିବା ଦେଖନ୍ତୁ, ମୁଁ ତାଙ୍କଠୁ ସବୁ କାମ ଶିଖିଛି। ତାଙ୍କ ସାଙ୍ଗରେ କାମ କରିବା ବେଳେ ଆମେ କେତେବେଳେ ଟେନସନ୍ କିଛି ନାହିଁ, ବରଂ ସେ ବତେଇବେ ଏଇଆ କରିବ, ସେଇଆ କରିବ, ଭୁଲ ହେଲେ ବି କିଛି କେବେ ସେ ଚିଡ଼ଚିଡ଼ ହୁଅନ୍ତି ନାହିଁ। ଏକ କଥା। ଦୁଇ କଥା ହେଉଛି, ତାଙ୍କ ସାଙ୍ଗରେ ତ ବହୁତ କାମ କଲି। ଏଇ ଯେଉଁ ହର ପଟ୍ଟନାୟକ ଆଉ ରବି କିନାଗି, ଏ ଦୁଇ ଜଣ ହେଉଛନ୍ତି ଡାଇରେକ୍ଟର ପ୍ଲସ୍ ସେମାନେ ଏଡ଼ିଟିଂ ଜାଣନ୍ତି। ରବି କିନାଗି ତ ପ୍ରଫେସନାଲ ଏଡ଼ିଟିଂ କରୁଥିଲେ, ଆଉ ହର ଭାଇ ଗୋଟେ ଭର୍ସାଟାଇଲ ଲୋକ। ସେ ସୁଟିଂରେ ମେକଅପ୍, କଳିଙ୍ଗ ଷ୍ଟୁଡ଼ିଓରେ ତ ଆମେ ଏଡ଼ିଟିଂ କରୁଥିଲୁ, ସୁଟିଂ କରୁଥିବେ, ସେ ମେକଅପ୍ କଷ୍ଟ୍ୟୁମ୍ରେ ଥିବେ, ଆସିବେ, "ଦିଲୀପ, କ'ଣ କରୁଛ?" ମୁଁ କହିଲି, ଟ୍ରାକ୍ଟା ତିଆରି କରୁଛି। ଯାହା ପିକ୍ଚର ହଉ, ଏ ଛାଡ଼, ତୁମେ ସାଇଡ଼୍ରେ ଯାଅ, ମୁଁ ଟିକେ ଏଡ଼ିଟ୍ କରିଦେବି। ସେ ବସିକି ଏଡ଼ିଟ୍ କରିଦେବେ। କଟା ଛଡ଼ା ଆମେ ତ ସବୁ ଫିଜିକାଲି ଏମିତି ହେଉଛି ଫିଲ୍ମ, ୟାକୁ ସେଇ କଟା ହେବ, ତାକୁ ସେଲୋଟେପ୍ରେ ଯୋଡ଼ା ହେବ, ପୁଣି ମାର୍କ କରାଯିବ। ଏଇଟାକୁ ଧରିଲା ବେଳକୁ ଆମକୁ ଆଜ୍ଞା ବହୁତ ଖୁସି ଲାଗେ। ଏବଂ ରବି କିନାଗି ଆଉ ହର ପଟ୍ଟନାୟକ ଏ ଦୁଇ ଜଣ ହେଉଛନ୍ତି ଏଡ଼ିଟିଂରେ ମାଷ୍ଟର। ତାଙ୍କଠୁ ବହୁତ କଥା ଶିଖିବାକୁ ମିଳିଲା।
ବଟ୍ ଆପଣ ବହୁତ ଜେମ୍ସ ମାନଙ୍କ ସହିତ କାମ କରିଛନ୍ତି, ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଜେମ୍ସ କୁହନ୍ତି।
ସେଇ ତ ମୋର ସୌଭାଗ୍ୟ ଆଜ୍ଞା, ସେଇଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରେ। ଯେଉଁମାନେ ପ୍ରକୃତରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ କିଛି ଦେଇପାରିଛନ୍ତି, ସେଇଭଳିଆ ଲୋକଙ୍କ ସାଙ୍ଗରେ ମୁଁ କାମ କରିଛି ଏବଂ ତାଙ୍କଠୁ ବହୁତ କଥା ଶିଖିଛି। ସେମାନେ ମୁଁ ନମସ୍ୟ ନିଶ୍ଚୟ।
ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ କେମିତି ଦେଖନ୍ତି ଆପଣଙ୍କ ସମୟରେ, ବର୍ତ୍ତମାନ ସମୟରେ ଯେହେତୁ ଆପଣ ଫିଲ୍ମ ଉପରେ ରିସର୍ଚ୍ଚ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି ବର୍ତ୍ତମାନ ଦେଖୁଛନ୍ତି?
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ ଶକ୍ତି ବାବୁ।
ମୁଁ କହିବିନି ଯେ ଆମ ବେଳେ ଭଲ ଥିଲା, ଏବେ ଖରାପ ଥିଲା, ଏଇଆ କହିଲେ ତ କଥା ସରିଗଲା। କିନ୍ତୁ ସତ କଥାଟି ହେଉଛି, ସେତେବେଳେ ଯେଉଁ ଇନଭଲଭମେଣ୍ଟ ଥିଲା ସମସ୍ତଙ୍କର, ସେଇଟା ଏବେ ନାହିଁ ଆଜ୍ଞା, ସତ କଥା। ଆପଣ ଏବେ ବି ପଚାରନ୍ତୁ ଆର୍ଟିଷ୍ଟ ମାନେ, ସେତେବେଳେ ଯେଉଁ ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ନମ୍ରତା ଦାସ ହୁଅନ୍ତୁ, ଯେତେ ସବୁ ଆର୍ଟିଷ୍ଟ ଥିଲେ, ମୁଁ ଯେତେବେଳେ କଥା ହେଉଥିଲି ସେ କହିଲେ ଆମକୁ ଡାକୁଛନ୍ତି ସୁଟିଂକୁ 9ଟା ବେଳେ, ସେମାନେ ଆସୁଛନ୍ତି 11ଟା ବେଳେ। ତାମାନେ ସେତେବେଳେ ପଙ୍କ୍ଚୁଆଲିଟି, ସମସ୍ତେ ପଙ୍କ୍ଚୁଆଲ ଥିଲେ ଆଉ ସମସ୍ତଙ୍କ ଭିତରେ ଗୋଟେ ହଁ, ଆଉ ସମସ୍ତଙ୍କ ଭିତରେ ଗୋଟେ ଆଫେକ୍ସନ୍ ଥିଲା।
ପ୍ରଫେସନାଲିଜିମଟା ବହୁତ ଥିଲା।
ଗୋଟେ ପରିବାର ଭଳିଆ ଆମେ କଥା ହେଉଥିଲୁ।
ଯେମିତିକି ଆପଣ ଏବେ କହୁଥିଲେ ଯେ ହର ପଟ୍ଟନାୟକ ମେକଅପ୍ ନେଉଥିବେ, କଷ୍ଟ୍ୟୁମ୍ରେ ଥିବେ, ଅଧାରୁ ଆସିକିରି ଆପଣଙ୍କୁ
ଏକଦମ, ମୋର ଏଇଟା ଭିଜୁଆଲ ମୁଁ କହୁଛି। କୋଉ ଗୋଟେ ଫିଲ୍ମରେ ସେ ପୋଲିସ ରୋଲ୍ କରୁଥିଲେ, ଆସିଲେ, ମୁଁ କହିଲି କୋଉ ଗୋଟେ ଫିଲ୍ମରେ, ତାଙ୍କର କୋଉ ଫିଲ୍ମ ସାଙ୍ଗେ ମତଲବ ନାହିଁ, ଆଉ କ'ଣ କରୁଛ? ମୁଁ କହିଲି ଏଇଟା କାଟୁଛି, ମୋତେ ଦେଇଛନ୍ତି। ହଁ ଦିଅ, ମୁଁ ଏଇଟା କାଟି ଦେଉଛି, ତୁମେ ସେ ଗୀତ ଫିତ କ'ଣ କରିବ ଯଦି କର। ନା, କେମିତି ଲୋକ ଦେଖନ୍ତୁ, ତାମାନେ ଇନଭଲଭମେଣ୍ଟ ଗୋଟେ ପରିବାର ଭଳିଆ।
ସେଇ ଜିନିଷଟା ଏବେ ଦେଖିବାକୁ ମିଳୁଛି ନା ନାହିଁ?
ଚାନ୍ସ ନାହିଁ, ଚାନ୍ସ ନାହିଁ। ଏବେ ପ୍ରଫେସନାଲିଜିମ୍ ତ କୁହାଯିବନି। ଏବେ ଆଜ୍ଞା ଲୋକଙ୍କର ଭିତରେ, ମୁଁ କାହାକୁ ଦୋଷ ଦଉନି, ସେ ଯୋଉ ସମ୍ପର୍କଟା ନାହିଁ ଭଳିଆ ମତେ
ବଣ୍ଡିଂ ନାହିଁ ଆପଣ କହୁଛନ୍ତି। ବଣ୍ଡିଂ ନାହିଁ। ଗୋଟେ ଭଲ ଫିଲ୍ମ ବାହାରକୁ ଆସୁ, ଯିଏ ଯାହା ରୋଲ କରିଦେଇ ପଳଉଛନ୍ତି, ପାର୍ଟ ତାଙ୍କ ନିଭେଇ ଦଉଛନ୍ତି, ବଟ୍ କେହି କାହା ପାଇଁ ଇଣ୍ଟରେଷ୍ଟ
କିନ୍ତୁ ସେଇଟା ପ୍ରଫେସନାଲିଜିମ୍ ନୁହଁ। ଆମେ ଭାବୁଛୁ ଯେ ଯିଏ ନିଜ କାମଟା କରିଦେଇ ପଳେଇଲା ସେଇଟା ପ୍ରଫେସନାଲିଜିମ୍, ଆଦୌ ନୁହଁ। ମୁଁ ତ କହିବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଫେସନାଲିଜିମ୍ ଆରମ୍ଭ ହେଇନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ବହୁତ କଥା ତା ଭିତରେ ଅଛି, ଯାହା ପଚାରିବେ ମୁଁ ସବୁ ବିଷୟରେ ଆରାମରେ ଆପଣଙ୍କୁ କହିଦେଇପାରିବି, କାରଣ ମୋର ରିସର୍ଚ୍ଚ କରିଛି ଏଇଥିପାଇଁ ଖାସ୍ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ହେଇଛି, କ'ଣ ହେବା କଥା, କ'ଣ ହେବାକୁ ଯାଉଛି ଏବଂ କ'ଣ ହେବା ଉଚିତ, ଏ ବିଷୟରେ ମୁଁ ଗବେଷଣା କରିଛି।
ଦିଲ୍ଲୀପ ଭାଇ, ଗୋଟେ ଜିନିଷ ହେଲା କି ଆପଣ ଜଣେ ଆସିଷ୍ଟାଣ୍ଟ ଫିଲ୍ମ ଡାଇରେକ୍ଟର ହିସାବରେ କାମ କରିଛନ୍ତି, ଏଡିଟର ମଧ୍ୟ ଆପଣ। ତ କୋଉ ଫିଲ୍ମଟା ଆପଣଙ୍କୁ ବହୁତ ସାଟିସ୍ଫାକ୍ସନ୍ ଦେଇଛି, ମାନେ ସନ୍ତୋଷ ଦେଇଛି ଆପଣଙ୍କର କାମକୁ ନେଇ?
ନାଇଁ, ସେଇଟା ଗୋଟେ ସେ ଏମିତି ହେଲା ଯେ ଆପଣଙ୍କର ସବୁ ଛୁଆ ଭିତରୁ କୋଉ ଛୁଆଟା ଭଲ ଭଳିଆ କୋଶ୍ଚିନ୍ଟା ହେଲା। ନାଇଁ, ସବୁ ପିକ୍ଚରରେ କିଛି ନା କିଛି ଥାଏ ନିଶ୍ଚୟ। ମୁଁ କୋଉଟା ଭଲ ନାହିଁ କହିହେବ, କିନ୍ତୁ କୋଉଟା ଭଲ ବିଶେଷ କହିହେବନି। ତଥାପି ଭୁକାକୁ ମୁଁ ଭୁଲି ପାରିବିନି। ଭୁଖାର ଯେଉଁ ଏକ୍ସପିରିଏନ୍ସ, ମୋର ଫାଷ୍ଟ ଏକ୍ସପିରିଏନ୍ସ କୁହାଯାଇପାରେ, ମୁଁ ତାକୁ ଭୁଲି ପାରିବିନି। ଆଉ ଏଇ ଲାଷ୍ଟ 2 ବର୍ଷ ତଳେ ଆମେ ଯେଉଁ ସଲାବୁଢ଼ାର ଆଦିମ ବିଚାର ହେଲା, ମୁଁ ସେତେବେଳେ ସଭ୍ୟତାଙ୍କୁ କହିଲି, ଦାଦା, ଆଉ ମୁଁ ତମ ଆପଣଙ୍କ ସାଙ୍ଗରେ, ମୁଁ ତ ତାଙ୍କୁ ତମେ ତମେ କରେ, ମୁଁ ତାଙ୍କ ସାଙ୍ଗେ ସେଇ ସମ୍ପର୍କ, ମୋତେ ସେ ତୁ କହନ୍ତି, ମୁଁ ତାଙ୍କୁ ତମେ କୁହେ। କହିଲି, ଦାଦା, ମୁଁ ଟିକେ କାମ କରିବି। ମୁଁ କହିଲେ, ତୁ ଲେକ୍ଚରସିପ୍ କରୁଛୁ ସେଠି। ମୁଁ କହିଲି, ମୁଁ ଛୁଟି ନେଇକି ଯିବି, ବରଂ କାମ କରିବି, ତୁମ ସାଙ୍ଗରେ ବହୁତ ଦିନ ହେଲା କାମ କରିନି। କହିଲେ, ଆଉ ପଳେଇଆ। ମୁଁ ଯେ ଆଦିମ ବିଚାରର ସୁଟିଂରେ ପୁରା ଚିଫ୍ ଆସିଷ୍ଟାଣ୍ଟ କାମ କରୁଥିଲି। ତ ଯେଉଁଠି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ, ସମସ୍ତେ ଆପଣଙ୍କୁ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ, ଆପଣଙ୍କୁ କମ୍ଫର୍ଟେବୁଲ୍ ଜୋନ୍ ରହିବେ, ଆପଣ କରିବାକୁ ଭଲ ଲାଗିବ।
ବଟ୍ ଗୋଟେ ମାର୍କର ଥାଏ ନା ଆପଣଙ୍କର କ୍ୟାରିୟର ଭିତରେ, ଗୋଟେ କୋଉ ଫିଲ୍ମକୁ ନେଇ ଆପଣ କିଛି ଡିଫରେଣ୍ଟ କରିଥିବେ, ଏକ୍ସପେରିମେଣ୍ଟ କରିଥିବେ, ଆପଣଙ୍କ ଫ୍ରି ହ୍ୟାଣ୍ଡ ଥିବ, ତ ତାକୁ ନେଇକି ଗୋଟେ ସବୁବେଳେ ଆପଣଙ୍କୁ ମଧ୍ୟ ଚର୍ଚ୍ଚା ହେଉଥିବ। ଯେମିତି ସବ୍ୟସାଚୀ ମହାପାତ୍ରଙ୍କ ନାଁ କଲେ ସଲାବୁଢ଼ା କଥା ଆସେ, ଭୁକା କଥା ଆସେ, ଆପଣ ସେଇ ଦୁଇଟାକ ବିନା ଡିସ୍କସନ୍ କରିପାରିବେନି ତାଙ୍କ ସହିତ।
କରିପାରିବିନି, ନିଶ୍ଚୟ।
ତ ଆଉ କିଛି ଡ୍ରିମ୍?
ହଁ, ମୋର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ପିକ୍ଚର ହେଉଛି ସ୍ତ୍ରୀ, ରବି କିନାଇଙ୍କ ସ୍ତ୍ରୀ। ରବି କିନାଇ ଯେଉଁଦିନ ମୋତେ କହିଲେ, ମୁଁ ତାଙ୍କ ସାଙ୍ଗରେ ଏକଦମ କ୍ଲୋଜ୍, ଏକାଠି ରହୁଥିଲୁ। ମୋତେ ସେ କେବେ କହିନଥିଲେ ତୁମେ ପିକ୍ଚର କରୁଛ ବୋଲିକି। ମୋତେ ହଠାତ୍ ଦିନେ କହିଲେ, ଦିଲ୍ଲୀପ, ସ୍ତ୍ରୀ ପିକ୍ଚର ତୁମେ ଏଡ଼ିଟ୍ କରିବ। ମୁଁ ପ୍ରକୃତରେ ବିଶ୍ୱାସ କରିପାରିଲିନି ଯେ ରବି କିନାଇ ଭଳିଆ ଏଡ଼େ ବଡ଼ ଡାଇରେକ୍ଟର, ମୁଁ ଗୋଟେ ଜଷ୍ଟ ଆସିଷ୍ଟାଣ୍ଟ ଥିଲି, ମୋତେ କ'ଣ ସାହସ କରୁଛନ୍ତି ଦେବା ପାଇଁ। ସେଇଟା ତାଙ୍କ ନିଜ ପ୍ରଡକ୍ସନ୍ ଥିଲା। ମୁଁ କହିଲି, ରବି ଭାଇ, are you serious? ମୁଁ କରିବି? କହିଲେ ହଁ। ମୁଁ ସେଥିର ନେଗେଟିଭ୍ ବି କାଟିଲି, ମୁଁ ତାର ଏଡ଼ିଟିଂ ବି କଲି। ସେଇ ପିକ୍ଚର କଲାବେଳକୁ ଅବଶ୍ୟ ରବି କିନାଇ ଆଉ ହର ପଟ୍ଟନାୟକଙ୍କ ସାଙ୍ଗରେ କାମ କଲେ ବହୁତ କାମ ଶିଖି ହୁଏ। ତେଣୁ ସେ କ'ଣ କରନ୍ତି, ମୁଁ କାମ କରୁଛି, ସେ ଆସିକିରି ମୋତେ କୋଅପରେଟ୍ କରନ୍ତି ଏବଂ ସେ ପ୍ରଥମ ପିକ୍ଚର ଯେହେତୁ ମୋତେ ବହୁତ କଥା ଆହୁରି ଶିଖିବାକୁ ମିଳିଲା, ଯାହାଫଳରେ ମା ମମତା ପିକ୍ଚର କାମ କଲା ବେଳକୁ, ଯେଉଁଥିରେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଲି, ମୋତେ ସେତେବେଳକୁ ଆହୁରି ସୁବିଧା ହେଇଗଲା।
ପାଇଛନ୍ତି, ହଁ।
ଜ୍ୟୋତି ଭାଇ ତା ଡାଇରେକ୍ଟର ଥିଲେ, ସେ ମୋତେ ଫ୍ରି ହ୍ୟାଣ୍ଡ ଛାଡ଼ିଦେଲେ, ଦିଲ୍ଲୀପ, ମୁଁ ଜାଣିଛି ତୁମର ଡାଇରେକ୍ସନ୍ ବି ଆଇଡ଼ିଆ ଅଛି, ଏଡ଼ିଟିଂ ବି, ତୁମେ ଯାହା ଚାହୁଁଛ ତାହା କର। ମୁଁ କରିକି ଦେଖେଇବି। କହି ଜ୍ୟୋତି ଭାଇ ଠିକ୍ ଅଛି କହିଲେ, ପରା ତମ ଉପରେ ପୁରା ବିଶ୍ୱାସ ଅଛି, ତୁମେ ଯାହା କରିବ ଠିକ୍ କରିବ।
ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଜଣେ ଏଡିଟରର, କାରଣ କେମିତି ଆଉଟପୁଟଟା ଆସିବ ତାପରେ ବହୁତ ଡିପେଣ୍ଡ କରେ। କାରଣ ଇନପୁଟ ତ ସମସ୍ତେ ଦେଇଦେବେ, ବଟ୍ ଆପଣମାନେ ହେଉଛନ୍ତି ସିଏ ଯେଉଁମାନେ ପୁରା ଆଉଟପୁଟଟା ଦେବେ।
ସାର୍, ଗୋଟେ ପଟେ ଚାକିରି କରୁଥିଲେ, ତା ସହିତ ଫିଲ୍ମରେ କାମ କରିବା, କେମିତି ମ୍ୟାନେଜ୍ କରୁଥିଲେ? କେତେ ସହଯୋଗ ମିଳୁଥିଲା ସମସ୍ତଙ୍କର? ସହକର୍ମୀଙ୍କ କଥା କହିବା, ଏପଟେ ସେଟ୍ରେ ସମସ୍ତଙ୍କର ସହଯୋଗ, କେମିତି ମ୍ୟାନେଜ୍ କରୁଥିଲେ ଏସବୁ?
ସତ କଥା ହେଉଛି, ଯେ ମୁଁ ଫିଲ୍ମରେ ମୁଁ ଯେଉଁ କାମ କରେ, ଗୋଟେ କାମ କରେ, ଠିକ୍ରେ କରେ, ଅନ୍ୟକୁ ଅନଜଷ୍ଟିଫାଏ କରିବାକୁ ମୁଁ ଚେଷ୍ଟା କରେନି। ତେଣୁ ମୁଁ ଯେତେବେଳେ ଏଡ଼ିଟିଂ କରୁଥିଲି କଳିଙ୍ଗ ଷ୍ଟୁଡ଼ିଓରେ, ସୁର ଭାଇ ବାରମ୍ବାର ଆସୁଥିଲେ। ଯେତେବେଳେ ଆସନ୍ତି ମୋତେ କହନ୍ତି, "ଦିଲୀପ, ଗୋଟେ ନୂଆ ଇନଷ୍ଟିଚ୍ୟୁଟ୍ କରିବା ଆଉ ତୁମେ ଆସ, ଜଏନ୍ କର।" ମୁଁ ମନା କରିଦେଲି। ମୁଁ କହିଲି, "ନାଇଁ ସୁର ଭାଇ, ମୁଁ ଯିବିନି, ମୁଁ ଏଇଠି ଠିକ୍ ଅଛି।" ସେ ବାରମ୍ବାର ମୋତେ କହିଲେ। ଯେତେବେଳେ ଲାଷ୍ଟରେ ଟିକେ ମୁଁ ତେଜ ଦା, ଗୋବିନ୍ଦ ତେଜ, ସେ ମୋର ବାପା ଭଳିଆ ଲୋକ, ମୁଁ ତାଙ୍କର ସବୁ ସଜେସନ୍ ନିଏ। ତ ତାଙ୍କୁ ପଚାରିଲି, କହିଲି, "ଦାଦା, ଆଉ ସୁରବାବୁ ଏମିତି କହୁଛନ୍ତି, ଆଉ କ'ଣ କରିବି?" କହିଲେ, "ଭଲ କଥା, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ଟେ କରିବ, କ'ଣ ଅସୁବିଧା କ'ଣ ଅଛି? ତୁମେ ତ ଏଜୁକେଟେଡ଼, ଆଉ ଯାଇକି ଯଦି କହୁଛନ୍ତି ଜଏନ୍ କର।" ତାପରେ ମୁଁ ଜଏନ୍ କଲି। ଜଏନ୍ କରିକି ସେଠି କାମ କଲା ପରେ ମୁଁ ଆଉ ଏପଟେ ମୋତେ ଫିଲ୍ମ ଛାଡ଼ିବାକୁ ପଡ଼ିଲା। ଯଦିଓ ସେତେବେଳେ ମୋତେ ରବି ନାୟକଙ୍କ ଭଳିଆ ଡାଇରେକ୍ଟରଙ୍କର ଇଣ୍ଡିପେଣ୍ଡେଣ୍ଟ ପିକ୍ଚର ଥିଲା। ମୁଁ ଏମିତି କରିକି ତାପରେ ମୁଁ ଟୋଟାଲ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୋର କାମଟାକୁ ଠିକ୍ରେ କଲି। ଫିଲ୍ମ ଲାଇନ୍ କାମ ଛାଡ଼ିଦେଲି, ଆଉ କଲି ନାହିଁ।
ଗୋଟେ ଟ୍ରାକ୍ରେ ଯିବା ପାଇଁ ଚାହିଁଲେ।
ନାଇଁ, ଯେଉଁଟା କରିବେ ଠିକ୍ରେ କରିବେ, ନହେଲେ 10ଟା ଜାଗାରେ କାମ କରିବେ, କୋଉଟା ଠିକ୍ରେ କରିପାରୁନଥିବେ, ଜଷ୍ଟିଫାଏ କରିପାରୁନଥିବେ, ଏମିତି କରିକି ଲାଭ ନାହିଁ ନା। ତେଣୁ ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପୁରା ଶିକ୍ଷାଦାନ ଦେବାଟାକୁ ମୁଁ ଗୁରୁତ୍ୱ ଦେଲି, ଆଉ କିଛି କଲି ନାହିଁ। ଆଉ କୌଣସି ଯେତେବେଳେ ମୋତେ ଲେଙ୍କା ଭାଇ ବି ଆସିକି କହିଲେ, ମୁଁ ସିରିଏଲ୍ ଏଡ଼ିଟ୍ କର, ଆଉ କିଏ କିଏ ବି କହୁଥିଲେ, ମୁଁ କହିଲି ନାହିଁ, ଯେଉଁଟା କରିବି ଗୋଟେ କରିବି, ମୁଁ 100% ଡିଭୋସନ୍ ସେଇଠି ଦେବି।
ଓକେ, ଆପଣ ରିସର୍ଚ୍ଚର ମଧ୍ୟ, ରିସର୍ଚ୍ଚ କରିଛନ୍ତି। ଆପଣଙ୍କ ଗବେଷଣା କାହା ଉପରେ ଆଧାରିତ? ଅବଶ୍ୟ ଆପଣ କହୁଥିଲେ କେମିତି ଫିଲ୍ମ ଆଗକୁ ହେବ, କ'ଣ ହେବା କଥା, କ'ଣ ହେବନି, ୟାକୁ ନେଇ ଆପଣ ଲେଖିଛନ୍ତି। ବଟ୍ ଆପଣ ଲାଗୁଛି ୟାର ଗୋଟେ ପ୍ରଭାବ ରହିବା ଦରକାର ନିହାତି ଭାବରେ।
ସେଇଟା ତ ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ ହେଉଛି ମୁଁ ଗବେଷଣା କାହିଁକି କଲି। ମୁଁ ଫିଲ୍ମରେ ପାଠ ପଢ଼ୁଛି, ମୁଁ ଫିଲ୍ମ ପ୍ରତି ମୋର ୱିକନେସ୍ ଅଛି। ମୋତେ ଜାଣିବାକୁ ଇଚ୍ଛା ହେଲା ଯେ ଓଡ଼ିଆ ଫିଲ୍ମର ଇତିହାସ କ'ଣ, ୟାର କ'ଣ ହେଇଛି, କ'ଣ ହେଉଛି, ଜାଣିବାକୁ ବହୁତ ଇଚ୍ଛା ହେଲା। ତ ବହି ଖୋଜିଲି, କିଛି ବହି ମିଳିଲାନି। ଖଣ୍ଡେ ଦୁଇ ଖଣ୍ଡ ବହି ଅଛି, ସେଥିରେ ବିଶେଷ କିଛି ଇନଫର୍ମେସନ୍ ନାହିଁ। ତ ମୁଁ କହିଲି ଗୋଟେ ବହିଟେ ଲେଖିଲେ କେମିତି ହୁଅନ୍ତା? ମୋ ପାଖରେ ମୁଁ କଲେଜ ପଢ଼ିଲା ଦିନୁ ଯେତେ ମ୍ୟାଗାଜିନ୍ କିଣିଥିଲି ସବୁ ଗୁଡ଼ାକ ରଖିଥିଲି। ମୋର ବହି ପ୍ରତି ଗୋଟେ ୱିକନେସ୍, ମୁଁ ଖଣ୍ଡେ କାଗଜ ବି ଫୋପାଡ଼େନି। ତେଣୁ ସେଗୁଡ଼ାକ ସବୁ ରଖିଥିଲି। ମୋ ପାଖରେ ଗୁଡ଼ାଏ ମ୍ୟାଗାଜିନ୍ ଥିଲା, ଫିଲ୍ମ ମ୍ୟାଗାଜିନ୍, ଓଡ଼ିଆ, ଇଂଲିଶ ସବୁ। ତ ମୁଁ କହିଲି ଯଦି ଗୋଟେ ବହିଟେ ଲେଖିବି କେମିତି ହୁଅନ୍ତା? ତ ବହି ଲେଖିବା କଥା ଚିନ୍ତା କଲି। କହିଲି ବହି ଲେଖିବି, ତାକୁ ଅଥେଣ୍ଟିକ୍ କାହିଁ ଲେଖିବିନି, କାହିଁ ରିସର୍ଚ୍ଚ କରିବିନି? ତାପରେ ମୁଁ ଖୋଜୁଥିଲି ଜଣେ ଗାଇଡ଼, ଆଉ ମୋତେ ଗାଇଡ଼ ମିଳୁନଥିଲେ। ଯାହା କହିଲେ ଫିଲ୍ମରେ ଗାଇଡ଼ କେଉଁଠି ରିସର୍ଚ୍ଚ ହେବ, କେହି କୌଣସି ୟୁନିଭର୍ସିଟି ଦେବେନି ଏମିତି। ମୁଁ କହିଲି, ହିନ୍ଦୀରେ ହେଉଛି, ଇଂଲିଶରେ ହେଉଛି, ଓଡ଼ିଶାରେ କାହିଁ ହେବନି? ମୋର ଜଣେ ଷ୍ଟୁଡେଣ୍ଟର ବାପା ଦିନେ ମୋ ଘରକୁ ଆସିଥିଲେ। ସେ ଷ୍ଟୁଡେଣ୍ଟର କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ କଥା ହଉ ଜାଣିଲି ଯେ ସେ ଯାତ୍ରା ଉପରେ, ଓଡ଼ିଆ ଯାତ୍ରା ଉପରେ ରିସର୍ଚ୍ଚ କରିଛନ୍ତି, ଡକ୍ଟର ଅଜୟ ମିଶ୍ର। ମୁଁ ତାକୁ କହିଲି, ସାର୍, ଓଡ଼ିଆ ଫିଲ୍ମ ଉପରେ ରିସର୍ଚ୍ଚ କରିହେବ? ସେ ସାଙ୍ଗେ ସାଙ୍ଗେ ପଜିଟିଭ୍ କହିଲେ, କାହିଁକି ହେବନି, ନିଶ୍ଚୟ ହେବ, ଆପଣ ଯାଆନ୍ତୁ ୟୁନିଭର୍ସିଟିରେ କଥାବାର୍ତ୍ତା କରନ୍ତୁ। ମୁଁ ଆସିକି ଉତ୍କଳ ୟୁନିଭର୍ସିଟିରେ ଯେତେବେଳେ ଆପ୍ଲାଏ କରିବା କଲି, ଏଣ୍ଟ୍ରାନ୍ସ ସିଷ୍ଟମ୍ ଯେତେବେଳେ ଥିଲା, ଏଣ୍ଟ୍ରାନ୍ସ ପାସ୍ କଲେ ଯାଇକି ଆପଣ ରିସର୍ଚ୍ଚ କରିପାରିବେ। ଏଣ୍ଟ୍ରାନ୍ସ ପାସ୍ କଲି, ତାପରେ ପକେଇଲି ମୋର ରିସର୍ଚ୍ଚ କ'ଣ କରିବି ଓଡ଼ିଆ ଫିଲ୍ମ ବିଷୟରେ। ସେ ମୋଟାକୁ ରିଜେକ୍ଟ କରି ଆଉ ସମସ୍ତଙ୍କର ସବୁ ପାସ୍ ହେଲା, ମୋ ଗୋଟାକ ରିଜେକ୍ଟ। ମୁଁ ଯେତେବେଳେ ଚିଠି ଆସିଲା ଯେ ତମ ପ୍ରୋଜେକ୍ଟ ରିଜେକ୍ଟ ହେଇଯାଇଛି, ମୋତେ ଭାରି ଖରାପ ଲାଗିଲା। ମୁଁ ଗଲି, ଯାଇକି ଦେଖା କଲି ପିଜି କାଉନସିଲ୍ ଚେୟାରମ୍ୟାନକୁ। ବୋଲି, ସାର୍, ମୋ ସବଜେକ୍ଟ କାହିଁ କ୍ୟାନସେଲ୍ ହେଇଛି? କହିଲେ, ହଁ, ଗୋଟେ କ୍ୟାନସେଲ୍ ହେଇଛି ମୁଁ ଜାଣିଛି, କିନ୍ତୁ କ'ଣ ପାଇଁ ହେଇଛି ମୁଁ ଜାଣିନି। କହିଲେ, ନେକ୍ସଟ ମିଟିଂ ଅଛି ଯେବେ ମୁଁ ଆପଣଙ୍କୁ ଡାକିବି, ଆପଣ ଆସିକି ତାଙ୍କ ସାଙ୍ଗରେ ମିଟ୍ କରିବେ। ଯେତେବେଳେ ଗଲି ତାଙ୍କୁ ମିଟ୍ କରିବା ପାଇଁ କମିଟିକୁ, ସେମାନେ କହିଲେ ଫିଲ୍ମ ଉପରେ ରିସର୍ଚ୍ଚ ହେବ ନାହିଁ। ମୁଁ କହିଲି, ମୋତେ ଆପଣ କୁହନ୍ତୁ କାହିଁକି ହେବ ନାହିଁ, ମୁଁ କହିବି କାହିଁକି ହେବ, ଯେଉଁଟା ଠିକ୍ ସେଇଟା।
ଠିକ୍ ଲାଗିବ, ହଁ।
କହିଲେ, ଫିଲ୍ମରେ କ'ଣ ଅଛି ଯେ ରିସର୍ଚ୍ଚ ହେବ? ମୁଁ କହିଲି, ଆପଣମାନଙ୍କ ଫିଲ୍ମ ଉପରେ ବୋଧହୁଏ ଧାରଣା ଟିକେ ଖରାପ, ଠିକ୍ ନାହିଁ ବୋଧହୁଏ। ଆପଣ ଯେଉଁ କାନ୍ଥ ବାଡ଼ରେ ପୋଷ୍ଟର ଦେଖୁଛନ୍ତି, ଗାଡ଼ି ଉଡ଼ି ଯାଉଛି, ହିରୋ ଉଡ଼ି ଯାଉଛି, ସେଇଟାକୁ ଆପଣ ସିନେମା ବୋଲି ଭାବୁଛନ୍ତି। ସେଇଆ ନୁହଁ, ଫିଲ୍ମ is a literature. ଯେଉଁ ବହି ପାଠ ପଢ଼ା ହେଉଛି, ସେଇଟା ଜଣେ ପାଠ ପଢ଼ିଥିବା ଲୋକ ପଢ଼ୁଛି, ଗପଟେ ଜାଣୁଛି। ଯିଏ ପାଠ ପଢ଼ିନି ସେ ଗପ କେଉଁଠୁ ଜାଣିବ? ସେ ଫିଲ୍ମ ଦେଖିଲେ ଗପଟେ ଜାଣୁଛି। ଏଇ କଥା କହିଲା ପରେ, ନା ନା ନା, ମୁଁ କହିଲି, ଆଜ୍ଞା, ଆଉ ଗୋଟେ କଥା, କେତେଟି ନାଟକ ଗୁଡ଼ାକ ତ ଲିଟରେଚର, ଉପନ୍ୟାସ ଲିଟରେଚର, ଗପ ଲିଟରେଚର, ତାକୁ ନେଇକି ସିନେମାଟା ହେଇଥିବା ଲିଟରେଚର ନୁହଁ କି? ଏମିତି ମୁଁ ଯେତେବେଳେ ଯୁକ୍ତି ବାଢ଼ିଲି, ସେ କହିଲେ, ଏଗ୍ରି ହେଲେ, ନାଇଁ ନାଇଁ ନାଇଁ, ଠିକ୍ ଅଛି, ଆପଣ ରିସର୍ଚ୍ଚ କରିବେ। ତାପରେ ମୁଁ ବାୟୋଡାଟା ପଚାରିଲି, ଆପଣ କ'ଣ ଏତେ ଜାଣିଛନ୍ତି, କେମିତି କ'ଣ? ମୁଁ ଏତିକି ସବୁ କହିଲା ପରେ ସେମାନେ ଏଗ୍ରି ହେଲେ ଏବଂ ମୋତେ ରିସର୍ଚ୍ଚ କରିବା ପାଇଁ 2006 ମସିହାରେ ମୋତେ ମିଳିଲା ପରମିସନ୍। ମୁଁ ରିସର୍ଚ୍ଚ କଲି 6 ବର୍ଷ।
2013 ମସିହାରେ ମୋତେ ଡକ୍ଟରେଟ୍ ମିଳିଲା ଉତ୍କଳ ୟୁନିଭର୍ସିଟିରୁ, ଓଡ଼ିଆ ଚଳଚ୍ଚିତ୍ରର ସାହିତ୍ୟିକ ସାଂସ୍କୃତିକ ମୂଲ୍ୟାୟନ। ଏଇଟା ହେଉଛି ମୋ ଗବେଷଣା ସନ୍ଦର୍ଭର ଟାଇଟେଲ୍ ଥିଲା।
ୟାକୁ ନେଇ କ'ଣ ରିଆକ୍ସନ୍ ମିଳିଛି କହିବେ ଟିକେ, ଆମ ସହିତ ସେୟାର କରିବେ, କାରଣ ଆପଣ
ପ୍ରଥମ କଥା ହେଉଛି ଯେ ପ୍ରଥମେ ତ ମନା କଲେ, ତାପରେ ହେଲା। ମୋର ଗୋଟେ ବହୁତ ଧାରଣା ଥିଲା ଯେ ମୁଁ ଏତେ ମ୍ୟାଗାଜିନ୍ ପଢ଼ିଛି, ଫିଲ୍ମରେ ଏତେ କାମ କରିଛି, ମୁଁ ସବୁ ଜାଣିଛି, ଲେଖି ପକେଇବି। ହେଲେ ଲେଖା ଆରମ୍ଭ ବୋଲି କିଛି ଲେଖିପାରୁନଥିଲି। ବୋଲେ କ'ଣ କେମିତି କରିବି, ଗାଇଡ଼ ମୋତେ ଦେଇଦେଲେ ଏଇ ଉପରେ କରିବେ। ତାପରେ ବହୁତ ଚେଷ୍ଟା କଲା ପରେ ଆସ୍ତେ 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 କିଛି ଲେଖା ହେଲା ଏବଂ ଗୋଟେ ପଏଣ୍ଟରେ ମୁଁ ଉଠିଗଲି ଯେଉଁଠି କଲଚର କଥା ଆସିଲା, ଓଡ଼ିଆ ଚଳଚ୍ଚିତ୍ର କଲଚର, ସାହିତ୍ୟିକ ସାଂସ୍କୃତିକ ମୂଲ୍ୟାୟନ, ସଂସ୍କୃତି। ମୁଁ କିଛି ବୁଝିପାରିଲିନି, ଯାହା ଲେଖିଲି ମୋତେ ଠିକ୍ ଲାଗିଲାନି। ତାପରେ ଯେତେବେଳେ ମନେ ପଡ଼ିଲା, ମୋତେ ନନ୍ଦଲାଲ ବାବୁ କହିଲେ ଯେ ମନମୋହନ ମହାପାତ୍ର ହେଉଛନ୍ତି ଯିଏକି ଫିଲ୍ମ ବିଷୟରେ ବହୁତ କଥା ଜାଣିଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମକୁ ଗାଇଡ଼ କରିବେ। ମୁଁ ତ ମୁନା ଭାଇ ଘରକୁ ଏମିତି ବେଳେବେଳେ ଯାଉଥିଲି। ମନମୋହନ ମହାପାତ୍ର, ଡାଇରେକ୍ଟର ମନମୋହନ ମହାପାତ୍ର, ତାଙ୍କ ପାଖକୁ ଗଲି। ସେ ମୋତେ ଗୋଟେ ବହି ଦେଲେ ଏବଂ ମୋତେ କହିଲେ, ମୋତେ କିଛି ସମୟ ଦିଅ, ମୁଁ ତୁମକୁ ତା'ର ଡେଫିନେସନ୍ କରିକି ଦେବି। ସେ ମୋତେ ଗୋଟେ ଡେଫିନେସନ୍ କରିକି ଦେଲେ ଯେ ସଂସ୍କୃତିଟା କ'ଣ। ତାପରେ ମୋତେ ରାସ୍ତା ମିଳିଲା। ମୁଁ କହିଲି, ଓହୋ ହୋ, ଏଇ ଉପରେ ତାହେଲେ କରିବ। ଗୋଟେ ସୋସାଇଟିର ଖାଦ୍ୟ ପାନୀୟ, ଚାଲିଚଳନ, ପୋଷାକ ପରିଚ୍ଛନ୍ନ, ଯାହା ଯାହା ଆମେ କରୁଛେ, ଯାହା ରିଚୁଆଲ୍ସ ଅଛି, କେମିତି ଆମର କଲଚର ସେଇଟା ଏବଂ ତାକୁ ଫିଲ୍ମରେ କେମିତି ଓଡ଼ିଆ ଫିଲ୍ମରେ ୟୁଜ୍ କରାହେଇଛି, ସେଗୁଡ଼ାକୁ ନେଇକି ସେ ନେକ୍ସଟ ଲେଖା ଗୁଡ଼ାକ ଚାଲିଲା ଏବଂ ମୋର ଗବେଷଣା ବହିଟି ହେଇଯାଇଥିଲା।
ନିହାତି, ଯାହା ସମସ୍ତଙ୍କୁ ମଧ୍ୟ ସାହାଯ୍ୟ କରିବ ଜାଣିବା ପାଇଁ କି ପ୍ରକୃତିରେ କ'ଣ ରହିଛି ଆମ ଫିଲ୍ମରେ, ତାର ସଂସ୍କୃତି କ'ଣ, ଚାଲିଚଳନ କ'ଣ।
ଲେଖିବା ପାଇଁ କେଉଁଠୁ କ'ଣ ଲେଖିବେ ଆପଣ ଜାଣିପାରୁନଥିଲେ, ଭାଷା ପାଉନଥିଲେ, କେମିତି ଆରମ୍ଭ କରିବେ ଜାଣିପାରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଲେଖିବା ଆରମ୍ଭ କଲେ। ତାପରେ ଲେଖି ସାରିଲା ପରେ ବହିଟିକୁ କେତେ ଆଦୃତ ମିଳିଥିଲା?
ପ୍ରଥମ କଥା ହେଉଛି ଯେ ଏମିତିଆ ବହି ଲୋକଙ୍କର କେତେ ଆଗ୍ରହ ହେବ ମୁଁ ବି ଜାଣିନଥିଲି। କିନ୍ତୁ ମୋର ଯେହେତୁ ଆଗ୍ରହ ଥିଲା ଯେ ଲୋକେ ଜାଣନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଲୋକେ ଜାଣିବା ଉଚିତ ଯେ କେତେ ସିନେମା କେମିତି ହେଇଛି, କେଉଁଠୁ କାହାଣୀ ନିଆଯାଇଛି, କେଉଁ ଆମ ଲିଟରେଚରର କ'ଣ କ'ଣ ନିଆଯାଇଛି। ଆଗ ଆମ ଯଦି ଆପଣ ହିସାବ କରିବେ, ରିସର୍ଚ୍ଚ କଲା ପରେ ମୁଁ ଜାଣିଲି ଯେ ଆମର 23ଟା ନାଟକକୁ ନେଇକରି ଫିଲ୍ମ କରାହେଇଛି। ଆମର ପ୍ରଥମ ସୀତା ବିବାହ ନାଟକ ଥିଲା। ଶ୍ରୀ ଜଗନ୍ନାଥ ଶ୍ରୀ ଲୋକନାଥଠୁ ଆରମ୍ଭ କରିକିରି ଆମର କାଚ ଘର, ଅଭିମାନ, ଆମର ଶେଷ ଶ୍ରାବଣ, ଏମିତି କରି ଭୁଖା ପର୍ଯ୍ୟନ୍ତ ସବୁଗୁଡ଼ାକ ନାଟକ ରହିଛି। ତାପରେ ଆସିଲେ ଉପନ୍ୟାସକୁ। ମା ଉପନ୍ୟାସରୁ ଆରମ୍ଭ ହେଲା, ଆସିକି ଗାରେ ସିନ୍ଦୁର ଧାରେ ଲୁହ, ତେଜଦାଙ୍କର 24ଟା ଉପନ୍ୟାସରୁ ଓଡ଼ିଆ ସିନେମା ହେଇଛି। ସେମିତି ଗପ ଆରମ୍ଭ ହେଲା ଆଦି ମୀମାଂସାରୁ ଆରମ୍ଭ ହେଇକରି ସଲାବୁଢ଼ା, ସଲାବୁଢ଼ାର ବଦଲା ଆଉ ଆଦିମ ବିଚାର, ଆମର ସବ୍ୟସାଚୀ ମହାପାତ୍ରଙ୍କ ବାପାଙ୍କର ବହିରୁ ହେଇଛି। ତ ଆମର ଏତେ ରିଚ୍ କଲଚର ଅଛି ଆମର ବହି, ଆମର ବହିରୁ ଏତେ ସିନେମା ହେଇଛି, ଅଥଚ ଲୋକ ସେଗୁଡ଼ାକୁ କେହି ଜାଣିନାହାନ୍ତି ବା ଜାଣିବାକୁ ଚାହୁଁନାହାନ୍ତି। ମୁଁ ରିସର୍ଚ୍ଚ କରିବା ମାନେ ହେଉଛି ପରବର୍ତ୍ତୀ ପିଢ଼ି ବି ଜାଣିବା ଉଚିତ ଯେ ଆମର ଏତେ ଭଲ ଭଲ ବହି ଥିଲା, ଏତେ ଭଲ ଭଲ ସିନେମା ହେଇଛି, ଆହୁରି ଭଲ ବହି ଥିବ କି ଆହୁରି ଭଲ ଲେଖା ଥିବ, ଆମେ ତାକୁ ନେଇ ସିନେମା କରିବା, ଲୋକେ ସେଠି ଇନ୍ସପାୟାର ହେବେ। ଏବଂ ଆମର ସଂସ୍କୃତି, ଆପଣ ସଂସ୍କୃତିଟା କେମିତି ଆସେ? ଆମେ ଯଦି ଆମ ନିଜ ବହିରୁ ରିସର୍ଚ୍ଚ କରିବା, ବହିରେ ଯାହା ଲେଖା ହେଇଥିବ ଆମ ସଂସ୍କୃତି କଥା ଲେଖା ହେଇଥିବ, ଆମ ଗପ, ଆମ ନାଟକ, ଆମ ଉପନ୍ୟାସରେ ଆମ ସଂସ୍କୃତି କଥା ଲେଖା ହେଇଛି। ଯେତେବେଳେ ଆପଣ ସିନେମା କରିବେ, ଅଟୋମେଟିକ୍ ସିନେମାକୁ ବି ସେ କଲଚରଟା ଆସିବ। କିନ୍ତୁ ବର୍ତ୍ତମାନ ମୁଁ ଏଇଟା ସେଇଥିପାଇଁ କଲି ଯେ ଲୋକ ଜାଣନ୍ତୁ ଏବଂ ପରବର୍ତ୍ତୀ ପିଢ଼ି ଏଇଠୁ ଇନ୍ସପାୟାର ହେବେ। କିନ୍ତୁ
ବଟ୍ ଆର ପ୍ରଭାବ ମୁଁ ଯେମିତି ପଚାରିଲି, ଆପଣ କହିଲେ ପରେ କଥା ହେବା, ବଟ୍ ସେ ପ୍ରଭାବଟା ଏତେ ପଡ଼ୁନି। ମାନେ ଆପଣ ଏତେ ଭଲ ଜିନିଷ ରଖିଛନ୍ତି, ନିଜେ କଷ୍ଟ କରିଛନ୍ତି, ପୁଣି ଗବେଷଣା କରିଛନ୍ତି, ବହି ଲେଖିଛନ୍ତି, ବଟ୍ କାହିଁକି ସେ ଇଣ୍ଟରେଷ୍ଟ ନାହିଁ ବର୍ତ୍ତମାନ ପିଢ଼ି ପାଖରେ କି ପ୍ରକୃତରେ ଆମ କଲଚର କ'ଣ? କାରଣ ଆପଣ ଦେଖନ୍ତୁ, ଯେଉଁ ଫିଲ୍ମ ହେଉଛି, ବେଳେବେଳେ ଦୁଃଖ ଲାଗେ କହିବା ପାଇଁ, ଅବଶ୍ୟ ଡିସ୍କସ୍ କରୁ, ଯେଉଁ ନାଁ କଥା କହିଲେ ଆପଣ, ଶେଷ ଶ୍ରାବଣଠୁ ଆରମ୍ଭ କରି ମାନେ ଯେତିକ ନାଁ, ମା ଓ ମମତା, ଏବେ ତ ନାଁ ଦେଖନ୍ତୁ ପୁରା ଏମିତି ନାଁ ଯେ ବୁଝିହୁଏନି ସେ ଓଡ଼ିଆ ଫିଲ୍ମ କି ହିନ୍ଦୀ ଫିଲ୍ମ କି କ'ଣ।
ନାଇଁ, କରିବେ। ଆଜ୍ଞା, ଆଜ୍ଞା, ଆଜ୍ଞା।
ତା ଭିତରେ ଯେଉଁ ଆମେ ଦେଖୁ ପିକ୍ଚରାଇଜେସନ୍ ମଧ୍ୟ ପୁରା ଅଲଗା, ଲୋକେସନ୍ ଅଲଗା, ଲାଗେନି କି ଓଡ଼ିଆର କଥାବାର୍ତ୍ତା ଚାଲିଚଳଣି ନାହିଁ। ତ ଏଇସବୁ ତ ସାହାଯ୍ୟ କରିଥାନ୍ତା ନା ଆପଣଙ୍କ ବହି?
ନାଇଁ, ଲୋକ ସତ କଥା କହିବି, ଆମ ଓଡ଼ିଆ ଲୋକ ଆଜ୍ଞା ସତ କଥା ପଢ଼ନ୍ତିନି। ଏଇଟା ଖରାପ ଲାଗୁଛି କହିଲା ବେଳକୁ। ବେଙ୍ଗଲୀ ମାନେ ଯେତିକି ବହି ପଢ଼ନ୍ତି ବା ଅନ୍ୟ ଷ୍ଟେଟ୍ର ଲୋକମାନେ ଯେତେ ବହି ପଢ଼ନ୍ତି, ଆମ ଓଡ଼ିଶା ଲୋକ ଏତେ ବହି ପଢ଼ନ୍ତି ନାହିଁ। ମୁଁ ଦୁଃଖର ସହିତ କହୁଛି, ଲୋକ କ'ଣ, ଆମ ଡାଇରେକ୍ଟର ମାନେ ବି ବହି ପଢ଼ନ୍ତି ନାହିଁ ଆଜିକା।
ଆଗରୁ ପଢ଼ୁଥିଲେ ବୋଲି ସେମାନେ ବହିରୁ କରୁଥିଲେ, କେହି ପଢ଼ୁନାହାନ୍ତି। ଆଉ କହିଦେଉଛନ୍ତି ଯେ ଓଡ଼ିଶାରେ ଗପ ନାହିଁ। ଆପଣ
ଗପ ନାହିଁ କିମ୍ବା ଦର୍ଶକ ଚାହୁଁନାହାନ୍ତି, ଆମେ ତାଙ୍କ ପାଇଁ ତିଆରି କରୁନୁ, ଏ କଥା କହୁଛନ୍ତି।
ସେଗୁଡ଼ାକ ଗାଲୁଆ କଥା, ନାଇଁ, ସେଗୁଡ଼ା ଗାଲୁଆ କଥା। ଯିଏ କହିଲା ଯେ ଦର୍ଶକ ଚାହୁଁନାହାନ୍ତି, ଆମେ ଦର୍ଶକ ଯଦି ଭଲ ଖାଇବା ଦେବେ ସେ ଖାଇବେ, ତୁମେ ଭଲ ଖାଇବା ନ ଦେବ ସେମାନେ କ'ଣ ଖାଇବେ? ଆଉ କହିବା ଯେ ଦର୍ଶକ ଖାଲି ଭଲ
ନାଇଁ, ଆପଣ ଏତେ ରିସର୍ଚ୍ଚ କରିଛନ୍ତି ତ ଦର୍ଶକଙ୍କ ରୁଚିକୁ କେମିତି ଦେଖନ୍ତି? ଦର୍ଶକ କ'ଣ ଚାହାନ୍ତି, କୋଉ ପ୍ରକାର ଫିଲ୍ମ?
ଆଜ୍ଞା, ଦର୍ଶକ ସବୁବେଳେ ଗୋଟେ କଥା ଚାହାନ୍ତି, ଭଲ ଜିନିଷ ଚାହାନ୍ତି, ନୂଆ ଜିନିଷ ଚାହାନ୍ତି। ଏଇଟା ହେଉଛି ଲାଇନ୍। ମୁଁ କ୍ଲାସ୍ରେ ପିଲାଙ୍କୁ ପାଠ ପଢ଼ାଏ ଯେ ସେଇ କଥା କହେ, ହିଟ୍ ଫିଲ୍ମ କେଉଁଟା? ଯେଉଁଟା ନୂଆ କଥା କହୁଛି, ଭଲ କଥାଟେ କହୁଛି। ଏ କଥା ଏକଦମ understood.
ଆଉ ଯୋଉଟା ଲୋକଙ୍କ ସହିତ ରିଲେଟ୍ କରୁଥିବ। ମୁଁ କେମିତି କଥାବାର୍ତ୍ତା କରୁଛି, ଯଦି ନ ଦେଖି ଆପଣ ତେଲୁଗୁର ଜଣଙ୍କ ସହିତ ଆଟାଚ୍ କରିଦେବେ ମତେ, ମୁଁ ତା ସହିତ ଜମା ଯୋଡ଼ି ହେଇପାରିବିନି।
ପରେ ଆମର କପି ତ କପି, ଏମିତି କପି, ଡ୍ରେସ୍ କଷ୍ଟ୍ୟୁମ୍ କପି।
କିନ୍ତୁ ଗୋଟେ ନିଶ୍ଚୟ ପଚାରିବି ଆପଣଙ୍କୁ, କ୍ୟାରିୟର ଆମେ କଥା ହଉଛେ, ଆପଣଙ୍କର ଜର୍ଣ୍ଣି ବହୁତ ଭଲ, କାହିଁକି ଇଣ୍ଡିପେଣ୍ଡେଣ୍ଟଲି ଆପଣ କେବେ ଚିନ୍ତା କରିଛନ୍ତି ଫିଲ୍ମ କରିବା ପାଇଁ ନା?
ନାଇଁ, କରିଛି, ଚିନ୍ତା କରିଛି, ମୋତେ ଅଫର୍ ବି ଅଛି।
କରିନାହାନ୍ତି?
କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଉଛି, ବର୍ତ୍ତମାନ କରିବାଟା ଗୋଟେ ଲୋକକୁ ସୁଇସାଇଡ୍ କରିବା ପାଇଁ କହିଲା ଭଳିଆ ହେଉଛି। ଆମେ ଗୋଟେ ଲୋକର ପଇସା ଆଣି ଫିଲ୍ମଟେ ତିଆରି କରିବା, ଯଦି ଆମେ ଅନ୍ତତଃ ଆମେ କ'ଣ ଚାଲିବ ନ ଚାଲିବ ତ ଗଡ୍ ନୋଜ୍। ରାଜ କପୁର ପିକ୍ଚର ବି ଫ୍ଲପ୍ ହେଇଥିଲା। ତେଣୁ କେହି କେଉଁ ଡାଇରେକ୍ଟର କହିପାରିବ ନାହିଁ ଯେ ମୋ ପିକ୍ଚର ସୁପର ହିଟ୍ ହେବ। କିନ୍ତୁ ଆପଣ ଏତିକି କନଫିଡେନ୍ସ ରହିବ ଯେ ମୋ ପିକ୍ଚରଟା ଏଭାରେଜ ଚାଲିବ, ତ ସେତିକି କରିବା ପାଇଁ ଦରକାର। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା, ବର୍ତ୍ତମାନ ଫିଲ୍ମ ଚାଲୁନାହିଁ। 100% କୌଣସି ପିକ୍ଚର ପଇସା ପାଉନାହାନ୍ତି, କିନ୍ତୁ ପିକ୍ଚର ତିଆରି ଚାଲିଛି। ଲୋକଙ୍କର ଏଇଠି ଇଲ୍ ଇଣ୍ଟେନସନ୍ ଅଛି, ମୁଁ କ୍ଲିଅରଲି କହୁଛି। କେହି ସାହିତ୍ୟ, ସଂସ୍କୃତି, କଲଚରକୁ ନେଇକି ଓଡ଼ିଆ ସିନେମା ଲୋକଙ୍କୁ କେମିତି ଭଲ ଲାଗିବ ସେଇ ଉପରେ କେହି ଭାବିକି ସିନେମା କରୁନାହାନ୍ତି। ତାଙ୍କୁ ଯାହା ଭଲ ଲାଗୁଛି ସେଇଆ କରୁଛନ୍ତି। ମୋତେ ଗୋଟେ କ୍ୟାସେଟଟେ ଦେଖିଲି, ସେ କ୍ୟାସେଟଟା ମୋତେ ଭଲ ଲାଗିଲା, ମୁଁ ତାକୁ ଓଡ଼ିଆରେ କପି କରିବି, ମୁଁ ଦେଖିବି, ଲୋକ କାହିଁ ଦେଖିବେ? ଆମେ ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କୁ ହୃଦୟକୁ ନ ଛୁଇଁଛେ, ହୃଦୟର ମନକୁ ନ ଛୁଇଁଛେ ଲୋକଙ୍କର କାହାଣୀ ମାଧ୍ୟମରେ, ଆପଣ ସକ୍ସେସ୍ ହେଇପାରିବେ ନାହିଁ।
ଆଜିକା ଡେଟ୍ରେ ଯେଉଁ ଡାଇରେକ୍ଟର, ପ୍ରଡ୍ୟୁସର ରହିଛନ୍ତି, ସେମାନେ ଚାହୁଁଛନ୍ତି କି କେମିତି ଗୋଟେ ସହଜରେ ହେଇଯିବ, କମ୍ରେ ହେଇଯିବ ଏବଂ କପି କରିଦେଲେ ସେଇଟା ଜଲ୍ଦି ହେଇଯିବ।
ବର୍ତ୍ତମାନ ସେ ସହଜ।
ଗୋଟେ ଷ୍ଟୋରି ଆଜ୍ଞା, ଷ୍ଟୋରି ଗୋଟେ ଆପଣ ଯେମିତି କହୁଥିଲେ ଅନେକ ବହି ରହିଛି, ଆମେ ସେ ବହିରୁ କରୁଥିଲେ, ଫିଲ୍ମ କରୁଥିଲେ, ଉପନ୍ୟାସ ରହିଛି, ଗଳ୍ପ ରହିଛି। କିନ୍ତୁ ଏବେ ସେ ଡାଇରେକ୍ଟର ମାନେ ବହି ପଢ଼ୁନାହାନ୍ତି, ସେ ଗପ ପଢ଼ୁନାହାନ୍ତି।
ସବୁଟା ଦୋଷଟା ମୁଁ ଡାଇରେକ୍ଟରଙ୍କୁ ଦେଉନି, କିଛି ଡାଇରେକ୍ଟର ବି ସେଥିପାଇଁ ଦାୟୀ, କିଛି ପ୍ରଡ୍ୟୁସର ସେଥିପାଇଁ ଦାୟୀ। ପ୍ରଡ୍ୟୁସର ମାନେ କ'ଣ କି, ପ୍ରଡ୍ୟୁସର ମାନେ କିଛି ବୁଝନ୍ତି ନାହିଁ। ସେ ବସନ୍ତ ନାୟକ ନୁହନ୍ତି ଯିଏକି ସବୁ କଥାରେ ବୁଝୁଥିଲେ, ବା ଲେଙ୍କା ବାବୁ, ପ୍ରଦ୍ୟୁମ୍ନ ଲେଙ୍କା। ଆମର ଯେତେବେଳେ ପୁରୁଣା ପ୍ରଡ୍ୟୁସର ମାନେ ଥିଲେ, ସେମାନେ ଇନଭଲ୍ଭ ହେଉଥିଲେ। ବାବୁଲାଲ ଦୋଷୀ ଜଣେ ପ୍ରଡ୍ୟୁସର ଥିଲେ ଯିଏ 6ଟି ଓଡ଼ିଆ ସିନେମା କରିଛନ୍ତି, ସବୁ ବହିରୁ କରିଛନ୍ତି, ଇଭିନ୍ ମାଟିର ମଣିଷ। ସେମାନେ କ'ଣ ଥିଲେ, ସେମାନେ ଓଡ଼ିଆ କଲଚରଟା କେମିତି ପ୍ରତିପାଦିତ ହେବ, ଓଡ଼ିଆ ଲୋକଙ୍କୁ କେମିତି ଭଲ ଲାଗିବ ସେଇ କଥା ଚିନ୍ତା କରୁଥିଲେ। ବର୍ତ୍ତମାନ ପ୍ରଡ୍ୟୁସର ସେଥିରେ କିଛି ଜାଣିନାହାନ୍ତି, କେତେ କମ୍ ପଇସାରେ ଫିଲ୍ମଟେ ଖର୍ଚ୍ଚ ହେବ ଏବଂ କେତେ ଶୀଘ୍ର ହେବ ଏବଂ ମୁଁ କ'ଣ ସେଇଠୁ ଲାଭ ପାଇବି, ଆର୍ଥିକ ହେଇପାରେ, ଅନ୍ୟ କଥା ହେଇପାରେ।
ଶୀଘ୍ର ହେବ। ହୁଁ ହୁଁ ଲୋକଙ୍କ ରୁଚିକୁ ଦେଖୁନାହାନ୍ତି, କିନ୍ତୁ ନିଜର ସୁବିଧା।
ଏକ କଥା। ଦ୍ୱିତୀୟ କଥା ହେଉଛି, ଡାଇରେକ୍ଟର ମାନେ ତାଙ୍କୁ ଇନଭଲ୍ଭ, ତାଙ୍କୁ କନଭିନ୍ସ କରିପାରୁନାହାନ୍ତି ଯେ ଏଇଆ ନୁହଁ, ଏଇଆ ଠିକ୍। ସେମାନେ ଦେଖିଲେ ପ୍ରଡ୍ୟୁସର ଦେଉଛି ଯେ 30 ଲକ୍ଷ ଟଙ୍କାରେ କରିଦିଅ, ସେମାନେ 25 ଲକ୍ଷ 30 ଲକ୍ଷ ଭିତରେ କରିଦେଇକି ଛାଡ଼ିଦେଲେ। ତାଙ୍କର ଖାଲି ଟାର୍ଗେଟ୍ ହେବ ଯେ ମୁଁ ସିନେମାଟା କଲି। ସେମିତି ସିନେମା ମୁଁ କରିବାକୁ ଚାହେଁ ନାହିଁ। ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ଆପଣ କେବେ କରୁନାହାନ୍ତି କାହିଁକି, ମୁଁ ଏମିତି ଖାଲି ନାଁଟେ ନେବା ଲାଗି ମୁଁ ଡାଇରେକ୍ଟର ବୋଲି ଆମ ପାଇଁ ଫିଲ୍ମ କରିବାକୁ ଚାହୁଁ। ଯଦି ମୁଁ ଫିଲ୍ମଟେ କରିବି, ଯଦି ଓଡ଼ିଆ ଲୋକ ନ ଦେଖିଲେ, ଯଦି ସେ ଗୋଟେ ମାଇଲଷ୍ଟୋନ୍ ନହେଲା, ସେ ଫିଲ୍ମ କାହିଁ କରିବି ଆଜ୍ଞା? ସେଇଠୁ ନ କରିବା ଭଲ। ମୋ ଗୁରୁ ସବ୍ୟସାଚୀ ମହାପାତ୍ର, ସେ ଯେଉଁ ପିକ୍ଚର କରୁଛନ୍ତି ମାଇଲଷ୍ଟୋନ୍, ମୁଁ ତାଙ୍କ ଶିଷ୍ୟ। ମୁଁ ହର ପଟ୍ଟନାୟକ ସାଙ୍ଗରେ କାମ କରିଛି, ରବି ନାୟକ ସାଙ୍ଗେ କାମ କରିଛି, ଗୋବିନ୍ଦ ସମସ୍ତଙ୍କ ସାଙ୍ଗେ, ଭଲ ଭଲ ଡାଇରେକ୍ଟର ସାଙ୍ଗେ କାମ କରିଛି। ମୋ ଭିତରେ ଯାହା ଅଛି, ମୁଁ ଯଦି ତାକୁ ଠିକ୍ରେ ପ୍ରତିପାଦନ ନ କରିପାରିବି, ମୁଁ କାହିଁକି ଫିଲ୍ମ କରିବି? ଆଉ ସେଇଟା ଗୋଟେ ମାଇଲଷ୍ଟୋନ୍ ନହେଲା, ଲୋକ ତାକୁ ଭଲ ନ ପାଇଲେ, ଆମେ କାହିଁକି କରିବା ଫିଲ୍ମ?
ଠିକ୍।
ଏଇଆ ହେଉଛି କଥା।
କିନ୍ତୁ ଆପଣଙ୍କ ଫ୍ୟାମିଲିକୁ ନେଇ କିଛି କଥା ବା କି ମାନେ କାହା ହାତରେ ବେଶୀ ଇନ୍ସପାୟାର ହେଇଛନ୍ତି? କେହି କଳାରେ ରୁଚି ରଖନ୍ତି ନା ଆପଣଙ୍କର ଗୋଟେ ସ୍ୱତନ୍ତ୍ର ରୁଚି ଥିଲା?
ନାଇଁ ଆଜ୍ଞା, ପ୍ରକୃତରେ କଳା ପ୍ରତ୍ୟେକ ମଣିଷ ପାଖରେ ଥାଏ। ମୁଁ କହିବିନି ଯେ ମୋ ବାପା କି ମୋ ମା ଚାହୁଁନାହାନ୍ତି, ତାଙ୍କ ଭିତରେ ଥିଲା, ସେମାନେ ସେ ସୁଯୋଗ ପାଇଲେନି। ସେମାନେ ଷ୍ଟ୍ରଗଲ୍ କରିକି ତାଙ୍କୁ କେମିତି ପରିବାରଟାକୁ ପ୍ରତିପୋଷଣ କରିବେ, ସେଟା ପ୍ରତ୍ୟେକ ଘରେ ସେଇଆ ହୁଏ। କିନ୍ତୁ ସେମାନେ ବି ଚାହୁଁନଥିଲେ ଯେ ମୁଁ ଏ ଲାଇନ୍ରେ ଆସେ, କାରଣ ମୁଁ ଘରର ବଡ଼ ପୁଅ।
ନାଇଁ, କିନ୍ତୁ ଆଶ୍ଚର୍ଯ୍ୟ ଲାଗେ କି ଆପଣ ଗୋଟେ ଜବ୍ ଛାଡ଼ିକି ଯେତେବେଳେ ଫିଲ୍ମ ଲାଇନକୁ ଆସିଲେ, ଫ୍ୟାମିଲି ସପୋର୍ଟ କେମିତି ମିଳିଥିଲା?
ଆଜ୍ଞା। ନାଇଁ, ସେତେବେଳେ ହଁ, ମୋ ବାପା ମୋତେ ମନା କଲେ, କହିଲେ କି ଚାକିରି ଛାଡ଼ିକି ତୁ ଯାଇକି ଗୋଟେ ଅନିଶ୍ଚିତ ଲାଇନରେ କ'ଣ ପଶିବାକୁ ଯାଉଛୁ?
କିନ୍ତୁ ମୋତେ ଷ୍ଟ୍ରଙ୍ଗ ଲେଖୁଛି, କହିଲେନି ଯେ ନା, ତୁ କରିପାରିବୁନି, ଏମିତି ନୁହଁ, ଏଇଟା ତୁ ରିସ୍କ ନେଉଛୁ, ଏଇଟା ଭଲ କଥା ନୁହଁ। ମୁଁ କହିଲି ରିସ୍କ ନେଲେ ହିଁ ଜୀବନରେ କିଛି କରିହେବ। କାରଣ ମୁଁ ଯେଉଁଠି ପଢ଼େଇବା କଥା ସେଇଟା କୁଚିଣ୍ଡାରୁ ଆହୁରି ଜଙ୍ଗଲକୁ, ବୁଝିଲେ କି? ମୁଁ ଚାହୁଁଥିଲି ସହର ଆଡ଼କୁ ବା ଆଧୁନିକ ଆଡ଼କୁ, ସେଇଟା ଥିଲା ପଛ ଆଡ଼କୁ। ଆଉ ମୁଁ ଯେଉଁ ଲିଟରେଚରକୁ ପଢ଼ିଲି ପ୍ରଥମରୁ ପୁଣି ଜୀବନ ସାରା ସେଇଆ ପଢ଼େଇବି, ମୋର ଟିକେ ମନୋଟନସ୍ ଲାଗିଲା। ଆଉ ସିନେମା ପ୍ରତି ୱିକନେସ୍ ଥିଲା, ସେଇଟା ସତ କଥା। ତ ମୁଁ କହିଲି ନା, ରିସ୍କ ନେବାକୁ ପଡ଼ିବ। କିନ୍ତୁ ଆହୁରି ବଡ଼ କଥା, ମା ବାପା ମୋତେ କେବେ ପଇସା ଟିକେ ମାଗିନାହାନ୍ତି ଯେ ତୁ ଏତେ ବର୍ଷ ହେଲା ଏଇ ବାହାରେ କାମ କରୁଛୁ, ତୁ କ'ଣ ଘରକୁ ଦେଉଛୁ? କାରଣ ବାପା ମା ଦୁହେଁ ଯାକ ଚାକିରି କରୁଥିଲେ, ତେଣୁ ସେଇ ଅସୁବିଧାଟି ନଥିଲା। ତେଣୁ ମୁଁ କେବେ ଘରକୁ ମୋତେ ପଇସା ଦେବା ପାଇଁ ଅସୁବିଧା ଡିମାଣ୍ଡ ନଥିଲା। ତେଣୁ ମୁଁ ଆସିକି କାମ କଲି ଏବଂ ବଡ଼ ବାପାଙ୍କର ଦୟାରୁ ଫିଲ୍ମରେ କାମ କଲି, ଚାକିରି ଭଗବାନ। ହଁ, ଆଉ ଗୋଟେ କଥା ହେଉଛି ଯେ ଆପଣ ଯଦି ଅନେଷ୍ଟଲି କାମ କରୁଛନ୍ତି, ଆପଣଙ୍କ ପାଇଁ ରେଜଲ୍ଟ ଥୁଆ ହେଇଛି। ସେ ଯେଉଁ ଆମ ଗୀତାରେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯଦି ଆପଣ କାମ କରିଛନ୍ତି, ଫଳକୁ ଆଶା ରଖନ୍ତୁ ନାହିଁ, ଫଳ ଭଗବାନ ଦେବେ, ବୁଝିଲେ ତ? ମୁଁ ଯେତେବେଳେ ଫିଲ୍ମରେ କାମ କଲି, ସତ କଥା ଅନେଷ୍ଟଲି କହୁଛି ଆଜି ମିଡ଼ିଆ ଆଗରେ, ମୁଁ ପଇସା ଭଲ ପାଉନଥିଲି। ସେତେବେଳେ ପଇସା ମିଳୁନଥିଲା ଭଲରେ। କିନ୍ତୁ ମୁଁ କେବେ କମ୍ପ୍ଲେନ୍ କରିନି। ଦେବେନ ଭାଇ ଏବେ ଚାଲି ଯାଇଛନ୍ତି, ମୁଁ ତ ସେଥିପାଇଁ ବହୁତ ଦୁଃଖିତ। ଆପଣ ମୁଁ କୌଣସି ଗୁରୁଙ୍କୁ ପଚାରନ୍ତୁ, ମୁଁ କେବେ ପଇସା ମାଗିନି କାହାକେ। ମୁଁ ଯେତିକି ମିଳିଛି ସେତିକି ଆଡ଼ଜଷ୍ଟ କରିଯାଇଛି। କିନ୍ତୁ ବଡ଼ ବାପା ଭଗବାନ ଆଜ୍ଞା, ସେ ଛାଡ଼ିବେନି।
ବଡ଼ ବାପା।
ପରିଶ୍ରମ, ବଡ଼ ବାପା, ମୁଁ ଜଗନ୍ନାଥ ମୋର ବଡ଼ ବାପା। କାରଣ ବାପାଙ୍କ ଆମ ଫ୍ୟାମିଲିରେ ମୋ ବାପାଙ୍କ ଉପରେ କେହି ନଥିଲେ, ତେଣୁ ସେଇ ପୋଷ୍ଟ ସେଇଟା ଖାଲି ଥିଲା। ତ ମୁଁ ଜଗନ୍ନାଥ ମୋ ବଡ଼ ବାପା ଭାବେ ଏବଂ ସେ ଭାବେ ନୁହଁ, ସେ ପ୍ରତି ମୁହୂର୍ତ୍ତରେ ମୋ ସାଙ୍ଗରେ ଥାଆନ୍ତି। ମୁଁ ଭାବିବା ଆଗରୁ ମୋ କାମଟି ସେ କରିଦିଅନ୍ତି। ତେଣୁ ମୁଁ ତାଙ୍କ ଛଡ଼ା ଆଉ କାହାରି କଥା ଭାବିପାରେନି। ତ କହୁଥିଲି ସେଇ କଥା ଯେ ଘରର ଟେନସନ୍ ନଥିଲା, ତେଣୁ ମୁଁ କିଛି କରୁନଥିଲି, ଘରକୁ ପଇସା ଦେବାକୁ ପଡ଼ୁନଥିଲା। ତେଣୁ ମୁଁ ଯାହା ଚାହୁଁଥିଲି ସେଇଆ କରୁଥିଲି। କିନ୍ତୁ ଭଗବାନ ଅନ୍ୟାୟ କରିବେନି। ମୁଁ ଯେହେତୁ ଫିଲ୍ମ ଲାଇନରେ ଏତେ ବର୍ଷ କାମ କଲି, ଠିକ୍ରେ ପଇସା ପାଇଲିନି, ତେଣୁ ଭଗବାନ କହିଲେ ୟାକୁ ଗୋଟେ ଚାକିରିଟେ ଦେଇଦେବା, ସରକାରୀ ଚାକିରି, ଯିଏ ଆଉ ବେଶୀ କାମ କରିବାକୁ ପଡ଼ିବ ପଇସା ପାଇବ। ତେଣୁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୋତେ ମିଳିଗଲା କାମ ଏବଂ ମୁଁ ଆରାମରେ ଭଗବାନଙ୍କ ଦୟାରୁ, ବଡ଼ ବାପାଙ୍କ ଦୟାରୁ ଭଲରେ ରୋଜଗାର କଲି ଏବଂ ଭଲରେ ମୋ ପରିବାର ଚଳେଇଲି। ଏବଂ ବହୁତ ଛାତ୍ରଛାତ୍ରୀ ନୁହନ୍ତି, ମୋ ପୁଅ ଝିଅ ସେମାନେ, ହଜାର ହଜାର ପୁଅ ଝିଅ ବାହା କରିଦେଇଛି। ବର୍ତ୍ତମାନ ସବୁ ମିଡ଼ିଆ ହାଉସ୍ରେ ମୋ ପୁଅ ଝିଅ, ଦିଲ୍ଲୀରେ, ବମ୍ବେରେ, ସବୁଠି ମୋ ପୁଅ ଝିଅ ଅଛନ୍ତି। ସାଉଣ୍ଡ, କ୍ୟାମେରା, ଏଡ଼ିଟିଂ, ଡାଇରେକ୍ସନ୍ ସବୁ କରୁଛନ୍ତି। ୟାଠୁ ଆଉ ଗର୍ବର ବିଷୟ କ'ଣ ହେଇପାରେ?
ସାର୍, ଚାକିରି କଲେ, ଫିଲ୍ମରେ କାମ କରୁଥିଲେ, ତାପରେ ଚାକିରି ଅଫର୍ ଆସିଲା, ଚାକିରି କଲେ। ଚାକିରି କରିବା ଭିତରେ କେବେ ମନ ବଳେଇ ନାହାନ୍ତି ଯେ ପୁଣି କେତେବେଳେ ଫିଲ୍ମ କରିବି, ପୁଣି ସେଇ ରିଲ୍କୁ ଫେରିବି, ସେଇ ରିଲ୍ କାଟିବି, ସେଇ ଏଡ଼ିଟିଂ କରିବି, ପୁଣି କେବେ ମନ ବଳେଇ ନାହାନ୍ତି?
ନାଇଁ, ଅଫର୍ ବହୁତ ଅଛି, ଥିଲା। ମୁଁ ତ ଚାକିରି କରୁଥିଲି ବୋଲି ମନା କରିଦେଇଥିଲି ପ୍ରାୟ ସମସ୍ତଙ୍କୁ ଯେ ମୁଁ ଏବେ ଆଉ କାମ କରିବି ନାହିଁ। ତାପରେ ଡିରେକ୍ସନ୍ ପାଇଁ ବି ଅନେକ ଅଫର୍ ଥିଲା, ମୁଁ ତାକୁ ଅଟକେଇ ଦେଲି ଯେ ମୁଁ କହିଲି ଚାକିରିଟା ସରିଯାଉ, କରିବା। ଏଇ ଚାକିରି ସରିଲା ଏପ୍ରିଲ 21, ଏପ୍ରିଲ 30 ଏଇ ବର୍ଷ। କିନ୍ତୁ ବଡ଼ବାପାଙ୍କର ଆଉ ଗୋଟେ ନିର୍ଦ୍ଦେଶ ଆସିଗଲା। ମୁଁ ଭାବିଥିଲି ଗାଁକୁ ଯାଇକରି ଘର ଦ୍ୱାର କରିକିରି ଟିକେ ଶାନ୍ତିରେ ରହିବି, କିନ୍ତୁ ବଡ଼ବାପା କହିଲେ ନାଇଁ, ତୋର ଆହୁରି କାମ ଅଛି। ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ମୋତେ ବର୍ତ୍ତମାନ ମୁଁ ରେ ଜଏନ୍ କରିଯାଇଛି, ଗୋଟେ Xavier College of Film and TV ଗୋଟେ ଆରମ୍ଭ କରିବାକୁ ଯାଉଛୁ। ତାର ଯିଏ ଡିରେକ୍ଟର, ସେ ମୋତେ ଦିନେ ଆସି ଭେଟ ହେଲେ, କହିଲେ ଦିଲ୍ଲୀପ ମହାରଣା ବାବୁ ଯେ ଆପଣଙ୍କର ଏତେ ଏକ୍ସପିରିଏନ୍ସ ଅଛି ଆଉ ଆପଣ ଟିକେ ଆସିକି ଜଏନ୍ କରନ୍ତେ ଯଦି ଆମ କଲେଜରେ, ତାହେଲେ ଆମେ ଭାବୁଛୁ ଇନଷ୍ଟିଚ୍ୟୁଟ୍ଟା କରିପାରନ୍ତେ। ବୋଲେ ନିଶ୍ଚୟ। ତାପରେ ବର୍ତ୍ତମାନ ମୁଁ ଜଷ୍ଟ ଜଏନ୍ କରିଛି ଜେଭିୟର ଗ୍ରୁପରେ। ଫିଲ୍ମଟାକୁ ଆମେ ନୂଆ ପାଠ ଭାବେ ନେଉଛୁ ଏବଂ ଏଇଠି ଆମେ ବହୁତ ଗୁଡ଼ିଏ କଥା କରିବାକୁ ଚାହୁଁଛୁ, ଯେଉଁଗୁଡ଼ା ପ୍ରକୃତରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ହେଇପାରୁନଥିଲା। ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କ'ଣ ହେଇଛି କି ସେଇଟା ଯେହେତୁ ସରକାରୀ, ସେଇଟା ଏକଦମ ସେ ଗୋଟେ ନୀତି ନିୟମ ଭିତରେ ସେଇଟା ଆବଦ୍ଧ ହେଇକି ଅଛି, ଆପଣ ସବୁ କାମ କରିପାରିବେ ନାହିଁ। କିନ୍ତୁ ଆମେ ଏଇଠି ସେଇଆ କରିଦେଇଛୁ ଯେ ଗୋଟେ ବର୍ଷର କୋର୍ସ କରିବୁ, ସବୁ ଷ୍ଟ୍ରିମ୍ର ପିଲା ସବୁ ପଢ଼ିପାରିବେ ଏବଂ ଡାଇରେକ୍ସନଟାକୁ ଆମେ ଏଇଠି ଗୁରୁତ୍ୱ ଦେବୁ ଏବଂ ବର୍ଷେ ଭିତରେ ଆମେ ଏମିତି ପିଲା ତିଆରି କରିବୁ ଯେଉଁମାନେ ଯାଇକରି ଇଣ୍ଡିପେଣ୍ଡେଣ୍ଟଲି କୌଣସି ବି କାମ କରିପାରିବେ, ଡିରେକ୍ସନ୍ କରନ୍ତୁ ବା କୌଣସି ଟେକ୍ନିକ୍ କାମ ସେମାନେ କରିପାରିବେ। ଏଇଟାକୁ ଆମେ ଯୋଜନା ରଖିକି ଗୋଟେ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିବାକୁ ଯାଉଛୁ। ଏଇ ସର୍ଟଲି ଆମର ସବୁ କାମ ଆରମ୍ଭ ହେଇଯାଇଛି।
ଦିଲ୍ଲୀପ ଭାଇ, କିନ୍ତୁ ଗୋଟେ କଥା ଆପଣ ମାନିବେ କି?
କି ଏବେର ଯେଉଁ ପିଢ଼ି ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ସେମାନେ। ମାନେ ଆଗରୁ ଯେଉଁ ଡର ଥିଲା, ଗୋଟେ ଆଶଙ୍କା ଥିଲା କରିପାରିବି ନ ପାରିବି, ଏମାନଙ୍କ ଭିତରେ ବହୁତ କନଫିଡେନ୍ସ, ତାଙ୍କୁ ବାସ୍ ଗୋଟେ ରାସ୍ତା ଦେଖିବାର ଅଛି। ଆପଣ ଜଣେ ଗୁରୁ ମଧ୍ୟ, ଗୁରୁ ହିସାବରେ ବହୁ ଛାତ୍ରଛାତ୍ରୀଙ୍କୁ ତିଆରି କରିଛନ୍ତି। କହୁଥିଲେ ତ କିଛି ସମୟ ପୂର୍ବରୁ, ବଢ଼ିଆ ଲାଗିଲା କି ପିଲା ସେମାନେ ଆପଣଙ୍କର କ'ଣ ଦେଖିଛନ୍ତି, ତାଙ୍କ ଦୂରଦୃଷ୍ଟି କ'ଣ ଦେଖନ୍ତି ଫିଲ୍ମକୁ ନେଇକି, ତାଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ଭିଜନ କ'ଣ ତାଙ୍କ ଭିତରେ ଦେଖିଛନ୍ତି ଆପଣ?
ମୋ ପୁଅ ଝିଅ ସେମାନେ। ସତ, ଯେଉଁ କଥାଟା ଆପଣ କହିଲେ ଗାୟତ୍ରୀ ମ୍ୟାଡ଼ାମ୍, ଯେ ଆଜିକାଲିକା ପିଲା ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଆମେ ଏମିତି ଯିବାକୁ ଚାହୁଁଛେ ଯେ ଆମେ ଏଇଠୁ ଯିବାକୁ ଆମକୁ ଅଧଘଣ୍ଟା ଲାଗିବ, ସେମାନେ 15 ମିନିଟ୍ରେ ପହଞ୍ଚି ଯାଉଛନ୍ତି। ଏତିକି ଫାଷ୍ଟ ଅଛନ୍ତି ସେମାନେ। ସବୁ ଠିକ୍ ଅଛି, ତାଙ୍କୁ ପ୍ରପର ଗାଇଡ଼ କରିବା, ଯେଉଁଟାକି ସେମାନେ ନ ପାଇଲେ ୱେୱାର୍ଡ଼ ହେଇଯାଉଛନ୍ତି। ଏଇଟା ଆପଣ ମାର୍କ କରନ୍ତୁ, ଯେଉଁ ପିଲା ଠିକ୍ ଗାଇଡେନ୍ସ ପାଇଲା ସେ ଆଗେଇ ଯାଉଛି। ମୋର ଏଇ ଭିତରେ କେତେଟା ପିଲା ବଢ଼ିଆ ବଢ଼ିଆ କାମ କରୁଛନ୍ତି। ଦେବାଶିଷ ହେଲା କି ସେ ଏଇ ଯେଉଁ ଆମର କ୍ରିଷ୍ଣା ଟିକେ, ଯେଉଁ ବ୍ରହ୍ମପୁରର ପିଲା, ମୋର ଡାଇରେକ୍ଟ କଣ୍ଟାକ୍ଟରେ ଏବେ ବି ଅଛନ୍ତି ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ମୋତେ ଫୋନ୍ କରି, ସାର୍ ଏଇଆ କରିବାକୁ ଯାଉଛି, ଏମିତି କରୁଛି, ସେମିତି କରୁଛି, କେମିତି ହେବ? ବିଭିନ୍ନ ଚ୍ୟାନେଲରେ ମୋର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସବୁବେଳେ ମୋର ଗାଇଡେନ୍ସ ନେଉଛନ୍ତି। ମୁଁ କହୁନି ମୁଁ ଏକା, ବହୁତ ଲୋକ ସେମିତି ତାଙ୍କର ଗାଇଡେନ୍ସ ନେଉଛନ୍ତି ଏବଂ ଗାଇଡେନ୍ସ ଦରକାର ବର୍ତ୍ତମାନ ପିଲାମାନଙ୍କୁ। ତାଙ୍କୁ ଯଦି ପ୍ରପର ୱେରେ ଆପଣ ନେବେ, ସେମାନେ ବହୁତ ଭଲ କାମ କରିବେ।
ଓକେ ସାର୍, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ? ଫିଲ୍ମରେ କାମ କଲେ, ଏଡ଼ିଟିଂ କଲେ, ଅନେକ ପିଲା, ଛାତ୍ରଛାତ୍ରୀ, ଯାହାକୁ ଆପଣ ପିଲା କହୁଛନ୍ତି, ପିଲାମାନଙ୍କୁ ଆପଣ ଗଢ଼ିଛନ୍ତି।
ମୋ ପୁଅ ଝିଅ। ହଁ ଆଜ୍ଞା।
ତ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ପ୍ରଥମ କଥାଟି ହେଲା ଆଉ ଗୋଟେ ବହି ଲେଖିବି। ଏଇଟା ତ ହେଲା ମୋର ଗବେଷଣା ବହିଟା, ଯେଉଁଟାକି ରିସର୍ଚ୍ଚ ହେଇଥିଲା, ବହି କରିଦେଇଛି। ଏଇଟା ରିସର୍ଚ୍ଚ କଥାଟା ଅଛି, ଆହୁରି ବହୁତ ଗୁଡ଼େ କଥା ଅଛି ଯେଉଁଟାକି ମୁଁ କହିପାରିନି। ବହୁତ ଗୁଡ଼େ ମୋର ଆର୍ଟିକଲ ଅଲରେଡ଼ି ଅଛି, ବାହାରିଛି ବିଭିନ୍ନ ମ୍ୟାଗାଜିନ୍ରେ। ଆହୁରି ବହୁତ ଗୁଡ଼େ କଥା କହିବାର ଅଛି, ମୁଁ ସେଗୁଡ଼ାକ ଲେଖିକି ଆଉ ଗୋଟେ ବହି ଛାପିବି। ଏଇଟା ହେଉଛି ମୋର ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ ସୁଯୋଗ ମିଳିଲାଣି ପୁଣି ପିଲା ତିଆରି କରିବା ପାଇଁ, ସେଇଆ କରିବି। ଏବଂ ସେଇ ଯେଉଁ ଗାୟତ୍ରୀ ମ୍ୟାଡ଼ାମ୍ ଯେଉଁଟା କହୁଥିଲେ ଯେ ଆପଣ କେବେ ସିନେମା କରିବେ, ଯଦି ଉତ୍ତମ ପରିବେଶ ମିଳିଲା ଏବଂ ଇଣ୍ଡଷ୍ଟ୍ରିରେ ଟିକେ ପରିବର୍ତ୍ତନ। ବର୍ତ୍ତମାନ ପ୍ରକୃତରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆମ ଲୋକ ଚାହୁଁନାହାନ୍ତି ଯେ ଇଣ୍ଡଷ୍ଟ୍ରିଟା ଠିକ୍ ହଉ ବୋଲି। ଯଦି ଯେମିତି ସାଉଥରେ ଆପଣ ଜାଣିଥିବେ, ସାଉଥରେ କିଛି ବର୍ଷ ଆଗରୁ ଭଲ ଫିଲ୍ମ ହେଉନଥିଲା, କେବଳ ମାଇଥୋଲୋଜି ନହେଲେ C grade picture, D grade picture। ତାଙ୍କର ଗୋଟେ ଏକାଠି ହେଇକି ସେମାନେ ଗୋଟେ ନୀତି ନିୟମ ଚେଞ୍ଜ କରିଦେଲେ, ଯାହାଫଳରେ ସାଉଥ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଟପ୍। ଆମର ସେଇ କାମଟି ଏଇଠି ହେଇପାରିନି। ଯଦି ଯେଉଁମାନେ ଛାମୁଆ ଲୋକ ଅଛନ୍ତି, ସେଇମାନେ ଯଦି ସେଇଠି କରିଦିଅନ୍ତେ, ଇଣ୍ଡଷ୍ଟ୍ରିଟା ଗ୍ରୋ କରିଯାଆନ୍ତା। ନୀତି ନିୟମ ଚେଞ୍ଜ କରିବାକୁ ପଡ଼ିବ। ସେମିତି ପରିବେଶ ଆସିଲେ ମୁଁ ନିଶ୍ଚୟ ସିନେମା କରିବି ଏବଂ ନିଶ୍ଚୟ ଗୋଟେ ଭଲ ସିନେମା କରିବି।
ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ସିନେମା କରନ୍ତୁ, ଆମର ମଧ୍ୟ ସେ ଆଶା ରହିଛି। ଆମେ ମଧ୍ୟ ସେଇ ଭଲ ସିନେମାର ଦେଖିବାର ସୁଯୋଗ ମଧ୍ୟ ପାଇବୁ।
ସେତେବେଳେ ପୁଣି ଆପଣ ଡାକିବେନି? ପୁଣି ଆସିବେ।
ଆଜ୍ଞା, ନିଶ୍ଚିତ ଭାବରେ।
କିନ୍ତୁ ସାରିବା ପୂର୍ବରୁ ଗୋଟେ ଛୋଟ ସଂକ୍ଷେପରେ କହିବେ, ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ତାଙ୍କ ରଥ ନିର୍ମାଣ ହେଉଛି, ଆପଣ ବଡ଼ ବାପା ବୋଲି କହୁଛନ୍ତି କି ଗୋଟେ କିଛି ଅନୁଭୂତି ରହିଛି, ଅଲୌକିକ ଅନୁଭବ ରହିଛି, ସେଇଥିରୁ ୱାଇଣ୍ଡ ଅପ୍ କରିବା ଆମେ।
ଜଗନ୍ନାଥଙ୍କ ବିଷୟରେ ଆଜ୍ଞା ମୁଁ କ'ଣ କହିବି, ମୋର ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରିଛି। ମୁଁ ଯେଉଁଦିନ ପ୍ରଥମ ଦିନ ରଥଯାତ୍ରା ସୁଟିଂ କରିବାକୁ ଯାଇଥିଲୁ ଆମେ ସବ୍ୟସାଚୀ ମହାପାତ୍ରଙ୍କ ସାଙ୍ଗରେ, ବମ୍ବେରୁ ଆସିଲୁ କ୍ୟାମେରା ଧରିକି ସୁଟ୍ କରିବା ପାଇଁ, ରଥଯାତ୍ରା କଭରେଜ କରିବା ପାଇଁ, ମୁଁ ସେଇଦିନ ପାହାନ୍ତିଆରୁ 4:30ରେ ମରିଯାଇଥାନ୍ତି ସମୁଦ୍ରରେ ବୁଡ଼ିକି। ମୁଁ ସମସ୍ତେ ଶୋଇଛନ୍ତି, ଗଲି ଯାଇ ସମୁଦ୍ରରେ ଗାଧୋଇ ପଳେଇ ଆସିବି। କେମିତି କ'ଣ ହେଲା, ମୁଁ ଭିତରକୁ ପଶିଗଲି, ପାଣି ପିଇ ପକେଇଲି, ଆଉ ମୋତେ ଡର ମାଡ଼ିଲାଣି, ମୁଁ ଆଉ ଫେରିପାରୁନି। ହଠାତ୍ ଦେଖିଲି କିଏ ଗୋଟେ ଲୋକଟେ ଟାଣି ଆଣିଲା, ଛାଡ଼ିଦେଲା, ପଳେଇଲା। ମୁଁ ଏତିକି ଧଇଁ ସଇଁ ହେଇକି ଆସିଲି, ଗାଧେଇଲି। କିଛି ବର୍ଷ ପରେ ଜାଣିଲି ସେ ଜଗନ୍ନାଥ ଥିଲେ। କଳା ହେଇକିରି ରାତି 4ଟା ବେଳେ ସମୁଦ୍ର ଭିତରେ ମୋତେ ଲୋକଟା, ମୋର ଏବେ ବି ମନେ ପଡ଼େ ସେ କାଳିଆ ଲୋକଟା। ଏଇଟା ତ ଗୋଟେ ଛୋଟ, ତାମାନେ ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲ୍, ଆହୁରି ହଜାର ଏକ୍ଜାମ୍ପଲ୍ ଅଛି। ଆଉ ମୁଁ ଗୁଡ଼ାଏ କଥା ଭାବିଛି ଜଗନ୍ନାଥଙ୍କ ବିଷୟ ଯେଉଁଟା ମୁଁ କହିପାରେନି, ଯେ ମୁଁ ଚାହେଁ ଯେ ପ୍ରତିବର୍ଷ ରଥ ଯେଉଁ ତିଆରି ହେଉଛି, ସେ ଚକ ଗୁଡ଼ାକ ଯେଉଁ ଡିମୋଲିସ୍ କରିକି ଦେଉଛନ୍ତି, ସେଇଟା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଗୋଟେ ଗୋଟେ ଯାଆନ୍ତା, ସେଗୁଡ଼ାକ ପୂଜା ହୁଅନ୍ତା, ବା ଯେଉଁ ଲୋକମାନେ ଚାହାନ୍ତେ ତାକୁ ସରକାର କିଛି ଗୋଟେ ପଇସା ଫିକ୍ସ କରନ୍ତେ, ସେ ନେଇକି ରଖନ୍ତେ ଏବଂ ତାକୁ ପୂଜା କରନ୍ତେ। ଆମେ ରଥର କାଠଟାକୁ ଛୁଇଁଦେଲେ ଆମେ ଭାବୁଛେ ଆମେ ଜଗନ୍ନାଥଙ୍କୁ ଛୁଇଁଲେ ବୋଲିକି। ଯଦି ସେଗୁଡ଼ାକ ଆମେ ରଖିପାରନ୍ତେ, ସେଇଟା ଗୋଟେ ବଡ଼ କଥାଟେ ହେଇପାରନ୍ତା। ଆଉ ଗୋଟେ କଥା ମୋର ଭାରି ବଡ଼ ବାପାଙ୍କୁ ଅନୁରୋଧ, ଯଦି ଭକ୍ତଙ୍କୁ ଗୋଟେ ମାଗଣା ଟିକେ ପ୍ରସାଦ ମିଳନ୍ତା ପ୍ରତିଦିନ, ଯେମିତି ବଡ଼ ବଡ଼ ମନ୍ଦିର ଗୁଡ଼ାକରେ ଅଛି। ସେଇଥିପାଇଁ ମନେ କରନ୍ତୁ ଆମେ କିଛି ଆମେ ଟିକେଟ୍ ଆକାରରେ ଆମେ 20 ଟଙ୍କା 25 ଟଙ୍କା କ'ଣ ଦେବୁ, କିନ୍ତୁ ସମସ୍ତଙ୍କୁ ଗୋଟେ ଫ୍ରି ପ୍ରସାଦ ଟିକେ ମିଳନ୍ତା, ଅନ୍ନ ପ୍ରସାଦ ଟିକେ ସମସ୍ତଙ୍କୁ।
ଇଏ ହେଉଛି ଆପଣଙ୍କ ରିଅଲ ସ୍ୱପ୍ନ। ଆମେ ଯେଉଁ କଥା ହେଉଥିଲେ, ପ୍ରକୃତରେ ଭଗବାନଙ୍କୁ ନେଇ ଆପଣଙ୍କ ରିଏଲ୍ ସ୍ୱପ୍ନ ପ୍ରୋଜେକ୍ଟ ମଧ୍ୟ ବହୁତ ରହିଛି। ଆଶା କରୁଛୁ କି ଦିଲ୍ଲୀପ ଭାଇ, ଆଗକୁ ଆପଣ ଫିଲ୍ମ କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ଅନୁଭୂତି, ନିଆରା ଅନୁଭୂତି ଆପଣ ମଧ୍ୟ ଫିଲ୍ମରେ ସେୟାର କରନ୍ତୁ।
ମୁଁ ଆଉ ଗୋଟେ ଛୋଟ କଥା କହିବି।
ହଁ,
ଏଇଟା ଖରାପ ଭାବିବେନି, ଏଇଟା ଆପଣଙ୍କ ଦୁଇ ଜଣଙ୍କୁ ମୋର, ଆପଣ ଦୁଇ ଜଣଙ୍କୁ ନୁହେଁ, ଆପଣ ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ସାରା ଓଡ଼ିଶାର ସବୁ ମିଡ଼ିଆକୁ ମୋର ଏଇଟା ଯେ ଓଡ଼ିଆ ଭାଷାଟାକୁ ଆପଣ ଯେମିତି ଶୁଦ୍ଧ ଓଡ଼ିଆ କହୁଛନ୍ତି ଓଡ଼ିଆ ପ୍ରୋଗ୍ରାମରେ, ସମସ୍ତେ ଟିକେ ସେମିତି କୁହନ୍ତି, ଟିକେ ଭଲ ଲାଗନ୍ତା। ମୁଁ ବହୁତ ଗୁଡ଼ିଏ ଚ୍ୟାନେଲ୍ ଦେଖୁଛି, ଜଣେ ମୋତେ ଦୁଃଖ ଲାଗୁଛି, ଓଡ଼ିଆ ଠିକରେ କହୁନାହାନ୍ତି। ମୋତେ କଷ୍ଟ ହେଉଛି। ଭଲସେ, ଠିକସେ, ଏଗୁଡ଼ା କ'ଣ ଆମ ଓଡ଼ିଆ ଶବ୍ଦ? ଭଲରେ, ଠିକରେ, ଯୋଉଟା ଯେମିତି ଆମେ ଅଧା ଓଡ଼ିଆ ଅଧା ହିନ୍ଦୀ। ମୁଁ କହୁନି ଯେ ଇଂଲିଶ ୱାର୍ଡ ୟୁଜ୍ ନ କରିବା ପାଇଁ, ଯଦି ହଁ, ଯୋଉଠି ଦରକାର ୟୁଜ୍ କରିବା।
ଯୋଉଠି ଦରକାର ଅଛି ସେଇଠି ବ୍ୟବହାର କରିବା।
କିନ୍ତୁ ଆମେ ଆମ ଭାଷାଟାକୁ କଦର୍ଯ୍ୟ କରିଦେଉଛେ ଆସ୍ତେ ଆସ୍ତେ। ଆଉ ଆପଣମାନେ ହେଲେ ସେଲିବ୍ରିଟି, ଆପଣମାନଙ୍କର ଗୋଟେ ଧାରଣା ଅଛି। ନାଇଁ ନାଇଁ, ଶୁଣନ୍ତୁ, ମୁଁ ଏକଦମ କ୍ଲିୟର କରୁଛି। ଆପଣମାନଙ୍କର ଗୋଟେ ଧାରଣା ଅଛି ଯିଏ ଫିଲ୍ମରେ ଆକ୍ଟିଂ କରୁଛି ସେ ସେଲିବ୍ରିଟି। ଆପଣମାନେ ଡେଲି, ଆପଣମାନେ ମାନେ ମୁଁ ସାରା ଓଡ଼ିଶା ସବୁ ସେଲିବ୍ରିଟି, ସବୁ ଉପସ୍ଥାପକ କହୁଛି।
ଆଜ୍ଞା ଆଜ୍ଞା
ଆପଣମାନେ ଡେଲି ଟିଭିରେ ଆସୁଛନ୍ତି, ଆପଣମାନେ ଯାହା କହୁଛନ୍ତି ଦର୍ଶକ ଦେଖୁଛନ୍ତି ଏବଂ ଆପଣଙ୍କୁ ଫଲୋ କରୁଛନ୍ତି।
ନିଶ୍ଚିତ ଭାବରେ।
ଏମିତି ପିନ୍ଧୁଛନ୍ତି, ଏମିତି କଥା ପଢ଼ୁଛନ୍ତି। ତେଣୁ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ହାତରେ ବି ଅଧିକାର ଅଛି, ଆପଣ ଭାଷା ଯଦି ଠିକ୍ କହିବେ ଲୋକ ଶିଖିବେ। ତେଣୁ ମୋର ଅନୁରୋଧ ରହିଲା ସାରା ଓଡ଼ିଶାର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଯେ ସେମାନେ ଟିକେ ଶୁଦ୍ଧ ଓଡ଼ିଆ କୁହନ୍ତୁ।
ନିଶ୍ଚିତ ଭାବରେ।
ଭଲ ଲାଗିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଉପସ୍ଥିତ ରହିଲେ, ଅନେକ କିଛି ଆଲୋଚନା କଲେ, ଫିଲ୍ମ ବିଷୟରେ ଆଲୋଚନା କଲେ, ଏଡିଟିଂ ବିଷୟରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।